ଏଇ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ତନୟ ସୁନ୍ଦର ନାୟକ ଭାଇ ଅଛନ୍ତି, ସେ ଆଜିର ଏଇ ପ୍ରୋଗ୍ରାମ ନିମନ୍ତେ ପ୍ରାର୍ଥନା କରିବେ। ରେଭରେଣ୍ଡ ତନୟ ସୁନ୍ଦର ନାୟକ ଭାଇଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ପ୍ରାର୍ଥନା କରିବେ।
ପବିତ୍ର ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମ ନାଁ ପ୍ରଶଂସା କରୁଛୁ, ଯେଉଁ ନିମନ୍ତେ ପବିତ୍ର ପ୍ରଭୁ ଗତ ଦିନ ଠାରୁ ଇଭେନ୍ ଆଜି ପର୍ଯ୍ୟନ୍ତ ଆମକୁ ତୁମେ କଢେଇଛ, ଆମକୁ ତୁମେ ସମ୍ଭାଳିଲ। ପ୍ରଭୁ, ଧନ୍ୟବାଦ ଦଉଛୁ। ଇଭେନ୍ ପାର୍ଟିକୁଲାରଲି ଆଉ ପ୍ରଭୁ, ଆଜି ଯେଉଁ ମିଟିଂରେ ଜଏନ୍ ହେବା ନିମନ୍ତେ ଆମର ତୁମେ କୃପା କଲ। ଇଭେନ୍ ପାର୍ଟିକୁଲାରଲି ପ୍ରଭୁ, ଏ ସମୟରେ ଯେତିକି ମଧ୍ୟ ପ୍ରଭୁ ଫ୍ରେଣ୍ଡସ୍ ମାନେ ଜଏନ୍ କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ନେଟୱାର୍କ ତୁମ ନିକଟରେ ସମର୍ପଣ କରୁଛି ପ୍ରଭୁ, ଯେମିତି ପ୍ରଭୁ ନେଟୱାର୍କରେ କୌଣସି ପ୍ରୋବ୍ଲେମ ହବ ନାହିଁ ପ୍ରଭୁ, ସେଥି ମଧ୍ୟ ତୁମେ କୃପା କର। ଏବଂ ଆଜି ଟୋଟାଲ ପ୍ରୋଗ୍ରାମକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଜଏନ୍ କରିବା ନିମନ୍ତେ ଚାହୁଁଛନ୍ତି କିନ୍ତୁ କୌଣସି କାରଣ ନିମନ୍ତେ ଜଏନ୍ କରିପାରୁନାହାନ୍ତି ପ୍ରଭୁ, ସେମାନେ ମଧ୍ୟ ତୁମେ ଦୟା କର, ଚାନ୍ସ ତୁମେ ଦିଅ, ଯେମିତି ସେମାନେ ମଧ୍ୟ ଜଏନ୍ କରିବେ ଏବଂ ତୁମର ବାକ୍ୟ ଶୁଣିବେ ପ୍ରଭୁ, ସେଥି ମଧ୍ୟ ତୁମେ କୃପା କର। ସମସ୍ତ ମହିମା ପ୍ରଭୁ ତୁମକୁ ଦଉଛୁ, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍।
Amen. Amen. Thank you, brother. ଏହି ସମୟରେ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ ଦେଲେ ଆମମାନଙ୍କୁ ପୁନର୍ବାର ଆଉ ଏକ ଦିବସରେ ଆଉ ଏକ ଦିନକୁ ଆମେ ପାଇଅଛୁ ପ୍ରଭୁର ଅନୁଗ୍ରହ, ଦୟା, ତାଙ୍କର ଆଶୀର୍ବାଦ ପାଇଁ। ଆଉ ଆଜିର ଦିନରେ ମଧ୍ୟ ମୁଁ ସମସ୍ତଙ୍କୁ ପ୍ରଭୁ ଦାସ ଭାବରେ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ଦ୍ୱିତୀୟ ଆଉ ସନ୍ଧ୍ୟାରେ ଆମେ ପ୍ରଭୁ ବାକ୍ୟ ଦ୍ୱାରା ଆମେ ଶିଖିବା ଆଉ ଆମେ ଚେଷ୍ଟା କରିବା ସମସ୍ତେ ଭିଡିଓରେ ଆସିବା ପାଇଁ ଏବଂ ଆଉ ପ୍ରଭୁ ବାକ୍ୟ ଆମେ ପରସ୍ପର ଦେଖିପାରିଲେ ଆହୁରି ଆମକୁ ଖୁସି ଲାଗିବ, ଆପଣମାନେ ମଧ୍ୟ ଚିହ୍ନି ପାରିବୁ, ଜାଣିପାରିବୁ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଯୋଉ ଭାଇ ଭଉଣୀ ମାନଙ୍କର ଭିଡିଓ ମାନେ ଆସିବା ପାଇଁ ସୁବିଧା ଅଛି, ଆପଣ ଦୟାକରି ଭିଡିଓ ସବୁ ଖୋଲନ୍ତୁ। କିନ୍ତୁ ଆପଣମାନେ ସମସ୍ତେ ମାଇକ୍ ଗୁଡାକ ଅନମ୍ୟୁଟ ରଖନ୍ତୁ, କାରଣ ଗୋଟେ ମାଇକ୍ ପାଇଁ ଗୁଡାଏ ଲୋକ ସବୁ ଡିଷ୍ଟର୍ବ ହୁଅନ୍ତି। ତ ସେଥିପାଇଁ ଅନୁରୋଧ କରୁଛି ଆପଣମାନଙ୍କୁ, ମାଇକ୍ ଗୁଡାକ ସବୁ ମ୍ୟୁଟ ରଖିବେ। ଆଉ ଏଇ ସମୟରେ ଆମମାନଙ୍କ ମଧ୍ୟରେ ପ୍ରଭୁ ଦାସ ଆଉ କ୍ଲେମନ୍ତ ସାର୍ ଅଛନ୍ତି, ସେ ଆଗାମୀ ଆମମାନଙ୍କ ବାକ୍ୟ ଦ୍ୱାରା ସେ ଆଗକୁ କଢେଇ ନେବେ। ଏଇ ସମୟରେ ମୁଁ ସ୍ୱାଗତ କରୁଛି ପ୍ରଭୁ ଦାସ ଆଉ କ୍ଲେମନ୍ତ ନାୟକ ସାର୍ଙ୍କୁ, ଆଉ ସେ ବର୍ତ୍ତମାନ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ କରିବେ। Thank you sir. ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ପ୍ରଭୁ ଦାସ। ହଁ, ଏବେ ଶୁଣାଗଲା।
Okay, good. ଆଜିର ଯୋଉ ବାଇବଲ ଆମେ ଶିଖିବା, ବାଇବଲରୁ କିଛି ଶିଖିବା, ସେଇ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷ ନିବେଦନ କରିବି, ସମସ୍ତେ ପ୍ରାର୍ଥନାର ସହିତ ଅଂଶୀ ହୁଅନ୍ତୁ, ଶୁଣନ୍ତୁ। ଆଉ ଏ ଯୋଉ ଅଳ୍ପ ସମୟ ମଧ୍ୟରେ ଆମେ ଯେ ବହୁତ ବିଷୟ ଶିଖିପାରିବା ଆଦୌ ତାହା ନୁହେଁ, କିନ୍ତୁ ଯେଉଁ ସମସ୍ତ କ୍ଲୁ ଆମେ ଶିଖିବା, ତାହା ମୁଁ ବିଶ୍ୱାସ କରୁଛି ଆପଣ ସମସ୍ତଙ୍କ ପାଇଁ ତାହା ବହୁତ ସହାୟକ ହେବ ଏବଂ ଆଗକୁ ବଢିବା ପାଇଁ ତାହା ଅନୁଗ୍ରହ ପରମେଶ୍ୱରଙ୍କ ଠାରୁ ମିଳିପାରିବ। ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ଖ୍ରୀଷ୍ଟିଆନ ଗ୍ରୋଥ ବିଷୟରେ ଆମେ ଗତକାଲି ଠାରୁ ଶିକ୍ଷା କରୁଛୁ। ତେବେ ଖ୍ରୀଷ୍ଟିଆନ ଗ୍ରୋଥ ବା ଖ୍ରୀଷ୍ଟିଆନ ଅଭିବୃଦ୍ଧି, ଜଣେ ବିଶ୍ୱାସୀ କିପରି ବଢିବ, ସେଇ ବିଷୟ ଆଜି ଶିଖିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ, ଯୋଉ ପୁସ୍ତକରୁ ଆମେ ଏହି ଶିକ୍ଷା ଆରମ୍ଭ କରିଛୁ, ସଂକ୍ଷିପ୍ତ ଷ୍ଟଡି ଆମେ ଆରମ୍ଭ କରିଛୁ, ସେଇ ପୁସ୍ତକ ଯୋଉ ପିତର ପୁସ୍ତକର କିଛି ବ୍ୟାକଗ୍ରାଉଣ୍ଡ ଦୁଇ ଧାଡି ମୁଁ କହିବା ପାଇଁ ଚାହିଁବି। ତାପରେ ଆମେ ଆଗକୁ ଆମର ଆଜି ଯୋଉ ପ୍ରସଙ୍ଗ ଅଛି, କେଉଁ କେଉଁ ବିଷୟରେ ପରମେଶ୍ୱର ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ବୃଦ୍ଧି ସାଧନ କରନ୍ତି, ଏଇ ବିଷୟ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ପିତର ପୁସ୍ତକର ବ୍ୟାକଗ୍ରାଉଣ୍ଡ ଆମେ ଦୁଇ ଧାଡି ଦେଖିବା। ଯେତେବେଳେ ଆମେ ପ୍ରେରିତ ପୁସ୍ତକ ଅଧ୍ୟୟନ କରୁ, ସେତେବେଳେ ଆମେ ଦେଖୁ ଦ୍ୱିତୀୟ ଅଧ୍ୟାୟରେ ମଣ୍ଡଳୀ ସ୍ଥାପିତ ହେଉଛି। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଅଧ୍ୟାୟ ବେଳକୁ ଆମେ ଦେଖୁଛୁ ବିଶ୍ୱାସୀ ମାନଙ୍କର ସଂଖ୍ୟା ଅତିଶୟ ବୃଦ୍ଧି ପାଉଛି ଏବଂ ସପ୍ତମ ଅଧ୍ୟାୟରୁ ଦେଖୁଛୁ ଆମେ ଯେ ମଣ୍ଡଳୀ ପ୍ରତି ତାଡ଼ନା ଆରମ୍ଭ ହଉଛି ଏବଂ ଅଷ୍ଟମ ଅଧ୍ୟାୟ ଯେତେବେଳେ ଆମେ ଦେଖୁ, ସେଇ ସମୟରେ ମଣ୍ଡଳୀ ପ୍ରତି ମହାତାଡ଼ନା, ଅତିଶୟ ତାଡ଼ନା ସୃଷ୍ଟି ହେଉଛି ଏବଂ ସେଇ ସ୍ଥାନରେ ସେଇ ସମୟରେ ପ୍ରେରିତ ମାନଙ୍କୁ ଛାଡ଼ିଦେଇ ଯେତେ ବିଶ୍ୱାସୀ ଥିଲେ, ସେମାନେ ସମସ୍ତେ ଚାରିଆଡ଼କୁ ଛିନ୍ନ ଛତ୍ର ହେଇଗଲେ, ଛିନ୍ନ ଭିନ୍ନ ହୋଇଗଲେ। ଆପଣ ତାହା ବାଇବଲରୁ ପଢିପାରିବେ। ଏବଂ ସେଇ ପରେ ତାପରେ ପରେ ପିତର ସେ ରୋମକୁ ତାକୁ ବନ୍ଦୀ କରି ନିଆଯାଇଛି। ପାଉଲ ମଧ୍ୟ ବନ୍ଦୀ ହେଇକରି ରୋମରେ ଅଛନ୍ତି ଏବଂ ପିତର କଣ କରୁଛନ୍ତି? ରୋମରେ ଥାଇ ଯୋଉ ଛିନ୍ନ ଭିନ୍ନ ହେଇଛନ୍ତି ବିଶ୍ୱାସୀ ମାନେ, ସେଇ ସମସ୍ତ ଛିନ୍ନ ଭିନ୍ନ ହୋଇଥିବା ଗୋଷ୍ଠୀ ବା ଭାଇ ଭଉଣୀ ମାନଙ୍କ ନିକଟକୁ ପିତର ଏହି ପତ୍ର ଲେଖୁଛନ୍ତି। ପ୍ରଥମ ପିତର ଏବଂ ଦ୍ୱିତୀୟ ପିତର ପୁସ୍ତକ ସେ ଚିଠାକୁ ସେ ଲେଖୁଛନ୍ତି। ଏବଂ ସ୍କଲାର ମାନେ ଲେଖନ୍ତି ଯେ ପ୍ରାୟତଃ ତାଙ୍କର ମୃତ୍ୟୁ ପୂର୍ବରୁ 63 ସାଲ ମଧ୍ୟରେ ଏଇ ଏପିଷ୍ଟଲ୍ସ ସେ ଲେଖିଛନ୍ତି। ତେଣୁ ଆମେ ସହଜରେ ଆମେ ଦେଖିପାରିବା ଯେ ଏଇ ପିତର ପୁସ୍ତକ ବିଶେଷ କରି ତାଡ଼ନା ବିଷୟରେ ଏବଂ ତାଡ଼ନା ସମୟରେ ବିଶ୍ୱାସୀ କିପରି ମାନେ ଶୁଚି ହୁଏ, ପବିତ୍ର ହୁଏ ଏବଂ କିପରି ସେ ସିଦ୍ଧ ହୁଏ ଏବଂ ତାପରେ କିପରି ସେ ଅଭିବୃଦ୍ଧି, ତାର ବୃଦ୍ଧି ଆରମ୍ଭ ହୁଏ, ସେଇ ବିଷୟରେ ଆମେ ଏଇ ପିତର ପୁସ୍ତକରେ ଆମେ ଦେଖିପାରୁଛୁ। ତେଣୁ ବିଶେଷ କରି ଆମେ ଚିନ୍ତା କରୁ ଯେ ପିତର ଯେଉଁ ତାଡ଼ନାକୁ ସେ ଗୁରୁତ୍ୱ ଦେଇକି ଲେଖିଅଛନ୍ତି। ଆମେ ଯଦି କେତେଟା ପଦ ପଢିବା ପିତର ପୁସ୍ତକର ବୋଲେ ଆମେ ଅତି ସହଜରେ ବୁଝିପାରିବା। ପ୍ରଥମ ପିତର ପୁସ୍ତକର 1:1 ପଦରେ ଲେଖା ହେଇଛି, ପିତର ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ପନ୍ତ, ଗାଲାତିଆ, କାପଦିକିଆ, ଆସିଆ ଓ ବିଥୁନିଆରେ ଥିବା ଏ ଛିନ୍ନ ଭିନ୍ନ ଯେଉଁ ପ୍ରବାସୀ ମାନେ ପିତା ପରମେଶ୍ୱରଙ୍କ ପୂର୍ବ ଇଚ୍ଛା ଜ୍ଞାନାନୁସାରେ ଆତ୍ମା ଦ୍ୱାରା ପବିତ୍ରକୃତ ହୋଇ ଆଜ୍ଞାବହ ପୁଣି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ପାଖକୁ ନିକଟକୁ ପତ୍ର ଲେଖୁଛି। ଦେଖନ୍ତୁ, ଛିନ୍ନ ଭିନ୍ନ ହୋଇଛନ୍ତି ତାଡ଼ ହେତୁ ବିଶ୍ୱାସୀ ମାନେ ଗୋଟେ ନାହାନ୍ତି ଏବଂ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଉତ୍ସାହିତ କରିବା ପାଇଁ ପିତର ପତ୍ର ଲେଖୁଛନ୍ତି। ଏବଂ ଆମେ ଯଦି 7 ପଦ ଟିକେ ଖାଲି ପଢିଦେବା, ତାହେଲେ ଜାଣିପାରିବା ଯେ ତାର ଉଦ୍ଦେଶ୍ୟ କଣ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପିତର ବିଶ୍ୱାସୀମାନଙ୍କୁ, ଛିନ୍ନ ଭିନ୍ନ ହୋଇଥିବା, ତାଡ଼ନା ପ୍ରାପ୍ତ ହୋଇଥିବା ବିଶ୍ୱାସୀମାନଙ୍କୁ ଏହି ମାନେ ଉତ୍ସାହ ପ୍ରେରଣା ସେ ଦେଉଛନ୍ତି ଯେ ବିଶ୍ୱାସ ଯେତେବେଳେ ତାଡ଼ନା ଆସେ, ସେଇ ସମୟରେ ବିଶ୍ୱାସୀର ବିଶ୍ୱାସ ସିଦ୍ଧ ହୁଏ। ଯଦି ସେ ତାଡ଼ନାରେ ସ୍ଥିର ରହେ, ତାଡ଼ନାକୁ ସହ୍ୟ କରେ, ତାହେଲେ ତାହାର ବିଶ୍ୱାସ ସିଦ୍ଧ ହୁଏ। ତା ବିଶ୍ୱାସରେ ଥିବା ସମସ୍ତ ରାମି, ସମସ୍ତ ଦୁର୍ବଳତା ଦୂର ହୋଇଯାଏ ଏବଂ ସେ ଶୁଦ୍ଧ ସୁବର୍ଣ୍ଣ ସଦୃଶ୍ୟ ତାର ବିଶ୍ୱାସ ପ୍ରକଟିତ ହୁଏ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ତାଡ଼ନା ବୋଇଲେ ଆମକୁ କଷ୍ଟ ଲାଗେ, ଆମେ ପ୍ରତିବାଦ କରିଥାଉ, ଆମେ ତାଡ଼ନାକୁ ଅଙ୍ଗୀକାର କରିନଥାଉ, ସ୍ୱୀକାର କରିନଥାଉ, ଗ୍ରହଣ କରିନଥାଉ। କିନ୍ତୁ ବାସ୍ତବରେ ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଡ଼ନା ଖ୍ରୀଷ୍ଟିଆନ ଜୀବନକୁ ଶାଣିତ କରେ, ପବିତ୍ର କରେ, ଶୁଚି କରେ ଏବଂ ତାଡ଼ନା ଦ୍ୱାରା ବିଶ୍ୱାସୀ ଆହୁରି ଅଧିକ ସେ ଆତ୍ମିକ ଜୀବନରେ ବୃଦ୍ଧି ପାଇପାରେ। ଦେଖନ୍ତୁ, ତାପରେ ଆଉ ଗୋଟେ ପଦ ପାଠ କରିବା। ମାତ୍ର ତୁମମାନଙ୍କର ଇଏ 15 ପଦରେ ଲେଖା ହେଇଛି, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ସେମାନଙ୍କ ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଦେଖନ୍ତୁ, ତାଡ଼ନା, ବିଶ୍ୱାସ ସିଦ୍ଧ ହେବା ଏବଂ ତାପରେ ପରମେଶ୍ୱରଙ୍କ ପରି ସିଦ୍ଧ ହେବା, ଏଇ ଯୋଉ କ୍ରମଟା ଅଛି, ଏହି କ୍ରମକୁ ପିତର କଣ କରୁଛି? ବିଶ୍ୱାସୀ ମାନଙ୍କ ନିକଟକୁ ଏନକରେଜ କରୁଛନ୍ତି ଏବଂ ଏହି କ୍ରମ ଅନୁସାରେ ବୃଦ୍ଧି ପାଇବା ପାଇଁ ପିତର ଉତ୍ସାହିତ କରୁଛନ୍ତି। ଏବଂ ଏଠାରେ ଆମେ ଦେଖୁଛୁ, ପିତା ଯେପରି ପବିତ୍ର, ତୁମ୍ଭେ ମଧ୍ୟ ସେହିପରି ପବିତ୍ର ହୁଅ। ପିତା ପରମେଶ୍ୱର ଯେପରି ପବିତ୍ର, ତୁମେ ମାନେ ମଧ୍ୟ ପବିତ୍ର ହୁଅ। ପବିତ୍ର ହେବା ୟାର ଅର୍ଥ ହଉଛି ପିତା ଯେପରି ପାପରୁ ପୃଥକ, ଗ୍ରୀକ ଭାଷାରେ ତାକୁ ହାଗିଓସ ବୋଲି କୁହାଯାଏ। ପିତା ଯେପରି ପାପରୁ ପୃଥକ, ସେହିପରି ତୁମେମାନେ ମଧ୍ୟ ପାପରୁ ପୃଥକ ହୁଅ ବୋଲି ପିତର ବିଶ୍ୱାସୀ ମାନଙ୍କୁ ଉତ୍ସାହିତ କରୁଅଛନ୍ତି। ଦେଖନ୍ତୁ କେମିତି ତାଡ଼ନା ଏବଂ ବିଶ୍ୱାସ ସିଦ୍ଧ ହୁଏ ଏବଂ ସେମାନେ ପାପରୁ ପୃଥକ ରହିବାର ଆରମ୍ଭ କରନ୍ତି। ପିତର ତାହା କୁହନ୍ତି। ଏବଂ ଆମେ ଯଦି ତାର 5 ପଦ, ପ୍ରଥମ ପିତର 5 ପଦର 10 ପଦ ଟିକେ ଯଦି ଆମେ ଦେଖୁ, ସେଠାରେ ଲେଖା ହେଇଛି, ସମସ୍ତ ଅନୁଗ୍ରହର ଆକର ଯେଉଁ ପରମେଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଇଏ ହଉଛି ମାନେ
ସେ ଦୁସରାରେ କରିଛେ।
ନମୁନା। ମୁଁ ସମସ୍ତଙ୍କୁ କରି ସେମାନେ ଅନ୍ୟ ସମୟରେ ଏହାର ମାନେ ପ୍ରଥମ ଅଧ୍ୟାୟଟାକୁ ମନ ଦେଇକି ପଢନ୍ତୁ, 5 ଅଧ୍ୟାୟ ପର୍ଯ୍ୟନ୍ତ ସେମାନେ ମନ ଦେଇକି ପଢନ୍ତୁ, ଦ୍ୱିତୀୟ ପତ୍ର ମଧ୍ୟ ପଢନ୍ତୁ, ଦେଖିବେ ତାଡ଼ନାରେ କିଭଳି ବିଶ୍ୱାସୀ ମାନେ ସୁଦୃଢ ରହିବେ। ଏବଂ ତାଡ଼ନା ଆମେ କଣ୍ଟିନ୍ୟୁ କରୁ ଯେ ଯୋଉ ବିଶ୍ୱାସୀ ମାନେ ତାଡ଼ନା ପ୍ରାପ୍ତ ବିଶ୍ୱାସୀ ମାନେ ଛିନ୍ନ ଭିନ୍ନ ହୋଇଥିଲେ, ପିତର ସେମାନଙ୍କ ପାଖକୁ ଲେଖୁଛନ୍ତି। ଏବଂ ବର୍ତ୍ତମାନ 2 ଅଧ୍ୟାୟରେ ଆମେ ଯେତେବେଳେ ଦେଖୁ, ଗତକାଲିଠୁ ଆମେ ଚିନ୍ତା କରୁଛୁ ଦ୍ୱିତୀୟ ଅଧ୍ୟାୟ 2 ଅଧ୍ୟାୟରୁ ତାଡ଼ନା ପରେ ବିଶ୍ୱାସୀର ବିଶ୍ୱାସ ଦୃଢୀଭୂତ ହୁଏ, ପବିତ୍ର ହୁଏ ଏବଂ ସେ ଆରମ୍ଭ କରେ ଏବଂ ତାପରେ ବୃଦ୍ଧି ପାଇବାର ସୁଯୋଗ ତା ପାଖକୁ ଆସେ। ହ୍ୟାଲୋ।
ହଁ ସାର୍, ଶୁଣୁଛୁ ଶୁଣୁଛୁ।
ହଁ, ବୃଦ୍ଧି ପାଇବାର ତା ପାଇଁ ଗୋଟେ ସୁଯୋଗ ଆସେ ଏବଂ ତାହା ହିଁ ଆମେ ଦ୍ୱିତୀୟ ଅଧ୍ୟାୟରେ ଆମେ ଆରମ୍ଭ କରିଛୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ଖ୍ରୀଷ୍ଟିଆନ ଗ୍ରୋଥ ଗତକାଲି ଆମେ ଦେଖୁଥିଲୁ, କିଛି ଇଣ୍ଟ୍ରୋଡକ୍ସନ ଦେଖୁଥିଲୁ ଆମେ। ଏହା ପୁନର୍ଜନ୍ମରୁ ଆରମ୍ଭ ହୁଏ ଏବଂ କିପରି ତାହା ବଢେ ଏବଂ ବୃଦ୍ଧି ପାଇବା ପାଇଁ ଆମକୁ କେଉଁ ଉପାୟ ଅବଲମ୍ବନ କରିବା ପାଇଁ ପଡେ, ତାହା ଦ୍ୱିତୀୟ ଅଧ୍ୟାୟର 1, 2, 3 ପଦରେ ଆମେ ଗତକାଲି ସାମାନ୍ୟ ଦେଖିଥିଲୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧ୍ୟୟନ ନୁହଁ, ଏଇଟା ହଉଛି ସଂକ୍ଷିପ୍ତ ଅଧ୍ୟୟନ। ଆପଣମାନଙ୍କୁ କେବଳ ଏହି ଅଧ୍ୟୟନରୁ କେବଳ କ୍ଲୁ ମିଳିବ। ଆପଣମାନେ ନିଜେ ହିଁ ଏଇ ବିଷୟକୁ ଅଧିକ ତତ୍ପରତାର ସହିତ ଆପଣମାନେ ଯଦି ଷ୍ଟଡି କରିବେ, ତାହେଲେ ଅଧିକ ଏଥିରୁ ଆପଣ ସନ୍ଦେଶ ପାଇପାରିବେ। ବର୍ତ୍ତମାନ ଆମେ ଦେଖୁ ବିଶ୍ୱାସୀ କେଉଁ କେଉଁ ବିଷୟରେ ବୃଦ୍ଧି ପାଇବ। ଏଇ ବିଷୟକୁ ଆମେ ଗୁରୁତ୍ୱ ଦେଇକି ବର୍ତ୍ତମାନ ଆମେ ଦେଖୁ କେଉଁ କେଉଁ ବିଷୟରେ ବିଶ୍ୱାସୀ ବୃଦ୍ଧି ପାଇବ। ଆମେ ମନେ ରଖୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ବୃଦ୍ଧି ବିଷୟ ଅଟେ, ଜାଗତିକ ବୃଦ୍ଧି ବିଷୟ ନୁହଁ। ଧନ ସମ୍ପତ୍ତି, ଘର ଦ୍ୱାର, ସୁନା ରୂପା, ଜମି ବାଡି, ବାଲାନ୍ସ ଇତ୍ୟାଦି ବୃଦ୍ଧି ବିଷୟ ଏଠାରେ ଲେଖାଯାଇନି। ଏହା ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ବୃଦ୍ଧି ବିଷୟରେ ମାନେ ଏ ବିଷୟଟା ଆଧାରିତ ଅଟେ। ତେଣୁ ଆମେ ଏହି ବୃଦ୍ଧିକୁ ବିଶେଷ ଭାବରେ କିଛି ଦେଖିବା, ୟାକୁ ଟିକେ ବ୍ୟାଖ୍ୟା କରିବା। ବୃଦ୍ଧିର ଆମେ ବ୍ୟାଖ୍ୟା କରିବା। ବୃଦ୍ଧି ଯୋଉ ଅଛି, ବୃଦ୍ଧି ୱାର୍ଡଟା ଅଛି, ଯୋଉ ଶବ୍ଦ ଅଛି, ତାକୁ ଯଦି ଆପଣ ଦେଖିବେ ଗ୍ରୀକ ଭାଷାରେ ଆଉ ଜାନ ବୋଲି ଲେଖା ହେଇଛି। ଆଉ ଜାନ ବୋଲି ଶବ୍ଦକୁ ବ୍ୟବହାର କରାଯାଇଛି ବୃଦ୍ଧି ପାଇଁ ଏବଂ ନୂତନ ନିୟମରେ ଏହା 22 ଥର ଏହାକୁ ବ୍ୟବହାର କରାଯାଇଛି। ଏବଂ ଇଂରାଜୀ ଭାଷାରେ ଯଦି ଏହି ଆଉ ଜାନ ବା ବୃଦ୍ଧିକୁ ଯଦି ଆମେ ଦେଖୁ, ତାହେଲେ ତିନିଟା ଶବ୍ଦ ବ୍ୟବହାର କରାଯାଉଛି। ଗ୍ରୋ ଗୋଟେ, ଆଉ ଦ୍ୱିତୀୟ ହଉଛି ଇନକ୍ରିଜ, ଆଉ ତୃତୀୟ ହଉଛି ଏନଲାର୍ଜ।
ଏପରି ତିନିଟା ଇଂରାଜୀ ଭାଷାରେ ଶବ୍ଦ ଗୁଡାକ ବ୍ୟବହାର କରାଯାଇଛି, ଗ୍ରୋ, ଇନକ୍ରିଜ, ଏନଲାର୍ଜ। ଏବଂ ଗ୍ରୋ ବୋଇଲେ ଆକାରରେ ବଢିବା, ଇନକ୍ରିଜ ବୋଇଲେ ପରିମାଣରେ ବଢିବା, ଏନଲାର୍ଜ ବୋଇଲେ ସୀମାରେ ବଢିବା। ତ ବିଶେଷ କରି ଆତ୍ମିକ କ୍ଷେତ୍ରରେ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପ ସର୍ବାଙ୍ଗୀନ ଅଭିବୃଦ୍ଧିକୁ ଏହା ବୁଝାଏ। ଆଉ ଥରେ କହିଦଉଛି, ଆତ୍ମିକ କ୍ଷେତ୍ରରେ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପ ସର୍ବାଙ୍ଗୀନ ଅଭିବୃଦ୍ଧିକୁ ଏହା ବୁଝାଏ। ଆଉ ଜାନ ବୋଇଲେ ଗ୍ରୀକ ଭାଷାରେ ଆଉ ଜାନର ଅର୍ଥ ହଉଛି ଏହିପରି, ଏହା ଗୋଟେ ବ୍ୟାପକ ଅର୍ଥ ଏବଂ କୋଉ ତିନିଟା ଦିଗରେ ଏକା ସେ ବୃଦ୍ଧି ପାଇବ ତାହା ନୁହେଁ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପ, ଖ୍ରୀଷ୍ଟ ଯୀଶୁଙ୍କ ପରି ସର୍ବାଙ୍ଗୀନ ସବୁ ଦିଗ ସବୁ କ୍ଷେତ୍ରରେ ଅଭିବୃଦ୍ଧି ଏହାକୁ ବୁଝାଏ। ତେବେ ଆମେ ଚିନ୍ତା କରୁ ଯେ ଏହା କିପରି ସମ୍ଭବ ହୋଇଥାଏ। ଆମେ ଗତକାଲି ବି ଦେଖିଥିଲୁ, ପ୍ରଥମ କରିନ୍ଥ 3:7 ପଦରେ ଲେଖାଯାଇଛି ଯେ ପରମେଶ୍ୱର ବୃଦ୍ଧି ସାଧନ କରନ୍ତି, ପରମେଶ୍ୱର ବୃଦ୍ଧି ସାଧନ କରନ୍ତି। ପ୍ରଥମ କରିନ୍ଥ 3 ଅଧ୍ୟାୟ 7 ପଦରେ ଆମେ ତାହା ପାଇପାରିବା। ତେବେ ପରମେଶ୍ୱର ସାଧନ କରିବେ, ବୃଦ୍ଧି ସାଧନ କରିବେ ସତ, କିନ୍ତୁ ଜଣେ ବିଶ୍ୱାସୀ ଯଦି ଦୁଇଟା କାମ କରିବ, ଗତକାଲି ବି ଆମେ ଶେଷ ବେଳକୁ ଦେଖିଥିଲୁ ଯେ କିପରି ସେ ପାପକୁ ଛାଡିବ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ସେ ବିଶ୍ୱାସ କରିବ ଆଉ ବାକ୍ୟ ପାଳନ କରିବ, ଗ୍ରହଣ କରିବ ଏବଂ ପାଳନ କରିବ। ଏଇ ଦୁଇଟା କାମ ଯଦି ସେ ବିଶ୍ୱସ୍ତ ଭାବରେ ଯଦି ନିୟମିତ ଭାବରେ ଜୀବନ ସାରା ଯଦି କରିଚାଲିବ, ତାହେଲେ ପରମେଶ୍ୱର ତାଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ଵାରା ନିମ୍ନ ବିଷୟ ଗୁଡ଼ିକ, ଯୋଉ ବିଷୟ ବର୍ତ୍ତମାନ ଆମେ ଚିନ୍ତା କରିବା, ସେଇ ବିଷୟ ଗୁଡ଼ିକୁ ବୃଦ୍ଧି ସାଧନ କରନ୍ତି ଏବଂ କିଛି ଦିନ ଗଲା ପରେ ପରେ ଆମେ ଜଣା ପଡିଯାଉ ଯେ ବଢୁଛୁ ବୋଲି। ଅନ୍ୟମାନେ ବି ଜାଣିପାରନ୍ତି ଯେ ଆମେ କିଛି ବଢୁଛୁ, ଭିନ୍ନ ଦେଖାଯାଉଛୁ, ବଢୁଛୁ ବୋଲି ଜାଣିପାରିବେ। ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ମାତ୍ର ସର୍ତ୍ତ ହଉଛି ଆମେ ଗତକାଲି ଯୋଉଟା ଶେଷ କରିଥିଲୁ, ଆଉ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ବା ପାପକୁ ପରିତ୍ୟାଗ କରିବାକୁ ପଡିବ। ଦ୍ୱିତୀୟତଃ ଅମିଶ୍ରିତ ଦୁଗ୍ଧ, ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ଦୁଗ୍ଧ ନିୟମିତ ଭାବରେ ପାନ କରିବାକୁ ହବ। ଦୁଇଟା ଜିନିଷ ଯଦି ଆମେ, ଦୁଇଟା କାମ ଯଦି ଜଣେ ବିଶ୍ୱାସୀ କରିବ, ତାହେଲେ ପରମେଶ୍ୱର କଣ କରିବେ? ତାଙ୍କର ସର୍ତ୍ତ ଅନୁସାରେ, ପ୍ରତିଜ୍ଞା ଏବଂ ବିଶ୍ୱସ୍ତତା ଅନୁସାରେ କଣ କରିବେ? ସେ ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମାଙ୍କ ଦ୍ଵାରା ନିମ୍ନ ବିଷୟ ଗୁଡାକ ଯୋଉଟା ଆମେ ବର୍ତ୍ତମାନ ଚିନ୍ତା କରିବା, ସେଇ ବିଷୟ ଗୁଡାକର ସେ ବୃଦ୍ଧି ସାଧନ କରିବେ ଏବଂ ଆମେ ବୃଦ୍ଧି ପାଉଥିବାଟା ଜଣା ପଡିଯିବ, ଅନ୍ୟମାନେ ତାହା ଦେଖିବେ ଏବଂ ପରମେଶ୍ୱରଙ୍କର ଗୌରବ କରିବେ। ପ୍ରଥମେ ଆମେ ଦେଖୁ, ଯଦି ଆମେ ବିଶ୍ୱାସରେ, ପ୍ରେମରେ ପାପକୁ ଛାଡୁ, ପାପ ପାଇଁ ଅନୁତାପ କରୁ, ଆମମାନଙ୍କର ଯୋଉ ଅନେକ ସମୟରେ ଆମମାନଙ୍କର ଚଳନ୍ତି ପାପ ଯୋଉଟା ଆମେ କହୁଛୁ, ପ୍ରତିଦିନ ଆମେ ପାପ କରିଥାଉ ଏବଂ ବିଶ୍ୱାସ ହିସାବରେ ଆମେ ସେଇ ପାପ ପାଇଁ ଅନୁତାପ କରୁ ଏବଂ ତାକୁ ସ୍ୱୀକାର କରୁ, କିନ୍ତୁ ତାହାକୁ ଛାଡିବାକୁ ହବ। ୟାର ମାନେ ହଉଛି ଯୋଉ ପାପ ଆମେ ଥରେ କରୁ ଏବଂ ଯୋଉ ପାପ ପାଇଁ ଆମେ ଅନୁତାପ କରୁ ଏବଂ ସ୍ୱୀକାର କରୁ, ସେଇ ପାପକୁ ଛାଡିବାକୁ ହବ, ଆଉ ଦ୍ୱିତୀୟ ବାର ଆମ ଜୀବନରେ ତାହା ରିପିଟ ଆସିବାକୁ ହେବ ନାହିଁ। ତାର ଅର୍ଥ ହଉଛି ସେୟା। କିନ୍ତୁ ଆମେ କଣ କରୁଛୁ ସାଧାରଣତଃ, ଏମିତି ଗୋଟେ ଆମର ଅଭ୍ୟାସ ହେଇଯାଇଛି ଯେ ଆମେ ପ୍ରତିଦିନ ଗୋଟେ ଗୋଟେ ପାପକୁ ପ୍ରତିଦିନ ଆମେ ରିପିଟ କରିଥାଉ ଏବଂ ଆମେ ତାହାକୁ ମଧ୍ୟ ରିପିଟେଡଲି ଆମେ ସ୍ୱୀକାର କରିଥାଉ। ଏବଂ ଏମିତି ଯଦି ଆମେ କରୁ, ତାହା ହେଲେ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଏକ ହାସ୍ୟାସ୍ପଦ ବିଷୟ ହେବ। ତେଣୁ ଆମେ ବିଶେଷ ଭାବରେ ପାପ ସ୍ୱୀକାର କରିବା ସମୟରେ ଆମେ ଏହି ବିଷୟରେ ଧ୍ୟାନ ଦେବା, ଯୋଉ ପାପ ଆମେ ଥରେ କରୁଛୁ ଏବଂ ସେଥିପାଇଁ ଅନୁତାପ କରୁଛୁ, ସ୍ୱୀକାର କରୁଛୁ, ତାହା ଜୀବନରେ ଚିରଦିନ ପାଇଁ ଛାଡିବାକୁ ହବ ଏବଂ ସେଇ ପାପ ଆମ ଜୀବନରେ ପୁଣି ଥରେ ରିପିଟ ହେବାକୁ ହେବ ନାହିଁ। ଏବଂ ଦ୍ୱିତୀୟତଃ ହେଲା ଆମେ ପରମେଶ୍ୱରଙ୍କର ବାକ୍ୟକୁ, କାରଣ ପରମେଶ୍ୱରଙ୍କର ବାକ୍ୟ ବିଶ୍ୱାସୀ ପାଇଁ ଆହାର ଅଟେ। ପରମେଶ୍ୱରଙ୍କର ବାକ୍ୟ ବିଶ୍ୱାସୀର ପଥ ପାଇଁ ମାନେ ପାଦ ମାନେ ପଥ ପାଇଁ ଆଲୁଅ ଅଟେ ଏବଂ ପ୍ରଦୀପ ଅଟେ। ଆମେ ଏଟା ଭଲ ଭାବରେ ବୁଝିଛୁ, ଜାଣିଛୁ। ତେଣୁ ବାକ୍ୟ ସହିତ ତାହାର ନିୟମିତ ଭାବରେ ସେ ବାକ୍ୟ ବିଶ୍ୱାସ କରିବ, ବୁଝିବ, ଗ୍ରହଣ କରିବ ଏବଂ ତାହା ପାଳନ କରିବ। ତେବେ ପରମେଶ୍ୱର ଏ ସମସ୍ତ ବିଷୟ ତାଙ୍କ ଜୀବନରେ ବୃଦ୍ଧି ସାଧନ କରିବେ। ଏବଂ କିପରି କରିବେ ଆମେ ଜାଣିବା ଆବଶ୍ୟକ ନାହିଁ। ଏଇଟା ପରମେଶ୍ୱରଙ୍କ କାମ, ଏଇଟା ଆଧ୍ୟାତ୍ମିକ କାମ, ଆତ୍ମିକ କାମ। ଏଟାକୁ ଆମେ ବିଶ୍ୱାସରେ ହିଁ ଗ୍ରହଣ କରିପାରୁ। ପ୍ରଥମେ ଆମେ ଦେଖୁ ବିଶ୍ୱାସରେ କିପରି ଆମେ ବଢୁ, ପରମେଶ୍ୱର କଣ କରନ୍ତି, ପରମେଶ୍ୱର ଆମକୁ ଆମେ କଣ କଲେ ପରମେଶ୍ୱର କଣ କରନ୍ତି ଏବଂ ଆମେ ବିଶ୍ୱାସରେ ବଢୁ। ଏଇ ବିଷୟଟା ଅନେକ ସମୟରେ ବିଶ୍ୱାସୀ ମାନଙ୍କ ପାଇଁ ଏକ ବୁଝିବାର ଗୋଟେ ମାନେ ଅଗମ୍ୟ ଲାଗେ, କଷ୍ଟ ଲାଗେ, ବିଶ୍ୱାସରେ ବଢିବ କେମିତି? କିନ୍ତୁ ଏଇଟା ଅତି ସରଳ ଏବଂ ସହଜ ମଧ୍ୟ। ଆମେ ଯେତେବେଳେ ଛୋଟ ଛୋଟ ବିଷୟ ବିଶ୍ୱାସ କରୁ, ପରମେଶ୍ୱର ଆମ ବିଶ୍ୱାସ ଅନୁସାରେ ସେ ଛୋଟ ଛୋଟ ବିଷୟ ଆମମାନଙ୍କୁ ଉତ୍ତର ଦେଇଥାନ୍ତି। ତେବେ ପରମେଶ୍ୱର ଚାହାନ୍ତି ଆମେ ଯେପରି ଛୋଟରୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ମହାନ, ତାଠୁ ମହାନ, ଏହିପରି ଭାବରେ ଆମେ ବିଶ୍ୱାସ କରି ଚାଲୁ। ପରମେଶ୍ୱର ତାହା ଚାହାନ୍ତି। ଆମେ ଯେତେବେଳେ ଆମେ ଛୋଟକୁ ଛାଡି ଦେଇ ଆଉ ଟିକେ ବଡ ବିଷୟ, ମହାନ ବିଷୟ ବିଶ୍ୱାସ କରୁ, ଆଉ ଟିକେ ମହାନ ବିଷୟ ବିଶ୍ୱାସ କରୁ, ଆଉ ଟିକେ ମହାନ ବିଷୟ ବିଶ୍ୱାସ କରୁ, ଆଉ ଯଦି ତାହା କରୁ, ତାହେଲେ ପରମେଶ୍ୱର ଆମମାନଙ୍କର ବିଶ୍ୱାସ ଅନୁସାରେ ଆମମାନଙ୍କ ପ୍ରତି ସେ ଅନୁଗ୍ରହ କରନ୍ତି ଏବଂ ଆମେ ବିଶ୍ୱାସରେ ବୃଦ୍ଧି ପାଉ। ଅନେକ ସମୟରେ ବିଶ୍ୱାସୀ ମାନେ ଏ ବିଷୟରେ ଦ୍ୱନ୍ଦ୍ୱରେ ପଡିଯାଆନ୍ତି, ବିଶ୍ୱାସରେ କେମିତି ବଢିବୁ ବୁଝିପାରନ୍ତି ନାହିଁ। ଖ୍ରୀଷ୍ଟରେ ବିଶ୍ୱାସ, ମୋର ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସରେ ବଢିବା ଏହାର ସୂତ୍ର ଅତି ସରଳ। ଛୋଟ ଛୋଟ ବିଷୟରେ ବିଶ୍ୱାସ କରନ୍ତୁ ଏବଂ ନିଜେ ବି ଚେଷ୍ଟା କରନ୍ତୁ ବଡ ବି ବିଶ୍ୱାସ କରିବା ପାଇଁ, ମହାନ ବିଷୟଟାକୁ ବିଶ୍ୱାସ କରିବା ପାଇଁ। ଆପଣଙ୍କୁ ଏଇ ବିଷୟରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି ଯେ ମିଶନାରୀ ୱିଲିୟମ କେରି, ତାଙ୍କ କଥା ଆପଣମାନଙ୍କର ମନେ ଥିବ। ସେ କହୁଥିଲେ, "Attempt great things for God, expect great things from God." ଦେଖନ୍ତୁ, ଇଏ ହଉଛି ବିଶ୍ୱାସୀ ଜୀବନର ବିଶେଷତ୍ୱ। କାରଣ ଆମର ପରମେଶ୍ୱର ହଉଛନ୍ତି ମହାନ, ତେଣୁ ଆମେ ତାଙ୍କ ଠାରୁ ମହାନ ବିଷୟ ଆମେ ଆଶା କରିବା ଦରକାର। ମହାନ ବିଷୟ ତାଙ୍କ ଠାରୁ ଆମେ ବିଶ୍ୱାସ କରିବା ଦରକାର। ଆମେ ବିଶ୍ୱାସ କରିବା ଦରକାର ମହାନ ବିଷୟ ଗୁଡ଼ିକ ଏବଂ ଆମେ ସେ ବିଶ୍ୱାସ ଦ୍ଵାରା ପରମେଶ୍ୱରଙ୍କ ଠାରୁ ସେ ମହାନ ବିଷୟ ଆମେ ପ୍ରାପ୍ତ ହୋଇପାରିବା। ଯେତେବେଳେ ଆମେ ନୂଆରେ ଯୀଶୁଙ୍କୁ ମାନେ ଗ୍ରହଣ କରୁ, ପରିତ୍ରାଣ ପାଉ, ନବଜନ୍ମ ବା ନୂତନ ଜନ୍ମ ପାଉ, ସେଇ ସମୟରେ ବଡ ବିଷୟ ଆମେ ବିଶ୍ୱାସ କରିପାରୁନାହୁଁ। ଛୋଟ ଛୋଟରୁ ଆରମ୍ଭ ହୁଏ ଏବଂ ତାହା ଆସ୍ତେ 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 ମହାନ ବିଷୟ, ମହାନ ବିଷୟ, ମହାନ ବିଷୟ, ମହାନ ବିଷୟ ଆମେ ବିଶ୍ୱାସରେ ପ୍ରାପ୍ତ ହୋଇଥାଉ। ପରମେଶ୍ୱର ଆମମାନଙ୍କର ବିଶ୍ୱାସ ଅନୁସାରେ ଆମମାନଙ୍କୁ ତାହା ଦେଇଥାନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଆପଣମାନେ ମଧ୍ୟ ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଛୋଟ ଛୋଟ ବିଷୟକୁ ଆପଣମାନେ ଆରମ୍ଭ କରନ୍ତୁ ଏବଂ ମହାନ ବିଷୟ ଗୁଡାକ ବିଶ୍ୱାସ କରନ୍ତୁ। ଆହୁରି ମହାନ, ଆହୁରି ମହାନ, ଆହୁରି ମହାନ, ଈଶ୍ୱର ଯେପରି ମହାନ ସେହିପରି ମହାନ ବିଷୟ ଗୁଡ଼ିକ ବିଶ୍ୱାସ କରି ଚାଲନ୍ତୁ ଏବଂ ଦେଖିବେ ପରମେଶ୍ୱର ମଧ୍ୟ ଆପଣଙ୍କର ବିଶ୍ୱାସ ଅନୁସାରେ ମହାନ ବିଷୟ ଗୁଡ଼ିକ ଆପଣଙ୍କ ଜୀବନରେ ସେ ପ୍ରଦାନ କରିବେ। ଆଉ ଗୋଟେ ଦେଖିବା, ପବିତ୍ରତାରେ ବୃଦ୍ଧି ପାଇବେ। ଜଣେ ବିଶ୍ୱାସୀ ଯେତେବେଳେ ଦୁଇଟା କାମ କରିବେ, ସେ ସମୟରେ ପରମେଶ୍ୱର ତାଙ୍କୁ ପବିତ୍ରତାରେ ମଧ୍ୟ ବୃଦ୍ଧି କରିବେ। ପବିତ୍ରତାରେ ବୋଇଲେ ପବିତ୍ରତା, ପବିତ୍ର, ପବିତ୍ରତା ଏଗୁଡାକ ଇଏ ହଉଛି ପାପ ପୃଥକ ରହିବାଟା ମାନେ କୁହାଯାଏ। ପରମେଶ୍ୱର ଯେପରି ପାପରୁ ପୃଥକ ଅଟନ୍ତି, ପରମେଶ୍ୱରଙ୍କ ଠାରେ ପାପର ଲେଶ ମାତ୍ର ନଥାଏ। ତେଣୁ ପରମେଶ୍ୱର ଚାହାନ୍ତି ବିଶ୍ୱାସୀ ମଧ୍ୟ ପାପରୁ ପୃଥକ ରହୁ, ପାପ ଠାରୁ ତାର ପାପ ସହିତ ତାର ସମ୍ପର୍କ ନ ରହୁ, କୌଣସି ଲେଶ ମାତ୍ର ପାପ ତାଠାରେ ନ ରହୁ, ପରମେଶ୍ୱର ତାହା ଚାହାନ୍ତି। ତେଣୁ ଯୀଶୁ ମାଥିଉ 5:48 ପଦରେ କହନ୍ତି, ପିତା ଯେପରି ସିଦ୍ଧ ପବିତ୍ର, ସେହିପରି ତୁମେମାନେ ସିଦ୍ଧ ହୁଅ। ଆଉ ଆମେ ପ୍ରଥମ ପିତରରେ ଆମେ ଦେଖୁଥିଲୁ, ପିତା ଯେପରି ପବିତ୍ର, ତୁମେମାନେ ମଧ୍ୟ ସେପରି ପବିତ୍ର ହୁଅ। ଏବଂ ପାଉଲ ମଧ୍ୟ ଲେଖନ୍ତି ଗାଲାତି ମଣ୍ଡଳୀକୁ 5:27 ପଦରେ ଲେଖନ୍ତି ଯେ ନିଷ୍କଳଙ୍କ ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ, ନିର୍ଦାଗ ଏବଂ ସର୍ବପ୍ରକାର ଦୋଷ ରହିତ ଅବସ୍ଥାରେ ସେ ତାହାକୁ ତାହାଙ୍କ ନିକଟରେ ଉପସ୍ଥାପନ କରନ୍ତି। ତେଣୁକରି ଆମେ ଏତିକିରେ ଜାଣିପାରିବା ଯେ ପବିତ୍ରତାର ମାନେ ପବିତ୍ର ରହିବା, ପବିତ୍ରତାରେ ଆମେ ବୃଦ୍ଧି ପାଇବା ପରମେଶ୍ୱର ଚାହାନ୍ତି, ଇଚ୍ଛା କରନ୍ତି।
ତେଣୁ ଯେତେବେଳେ ଆମେ ସେ ପ୍ରଥମ ଦୁଇଟା କାମ ନିୟମିତ ଭାବରେ କରୁ, ବିଶ୍ୱସ୍ତ ଭାବରେ କରୁ, ତାହେଲେ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ଵାରା ଆମକୁ ବିଶ୍ୱାସୀକୁ ପାପରୁ ପୃଥକ ରଖିବେ। ପାପରେ ପଡ଼ିବାକୁ ଦେବେ ନାହିଁ, ପାପର ସମ୍ମୁଖୀନ ହେବାକୁ ଦେବେ ନାହିଁ, ପାପରେ ପତିତ ହେବାକୁ ଦେବେ ନାହିଁ। ସେ ବିଶ୍ୱାସୀକୁ କୌଣସି ପ୍ରକାରେ ରକ୍ଷା କରନ୍ତି, କାରଣ ବିଶ୍ୱାସୀ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱାସୀ ବହୁମୂଲ୍ୟ ଅଟନ୍ତି, କାରଣ ତାଙ୍କ ପୁତ୍ରଙ୍କର ବହୁମୂଲ୍ୟ ରକ୍ତ ଦ୍ଵାରା ପିତା ପରମେଶ୍ୱର ତାକୁ କ୍ରୟ କରିଛନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ପବିତ୍ରତାରେ ପରମେଶ୍ୱର ଆମମାନଙ୍କୁ ବୃଦ୍ଧି କରିଥାନ୍ତି। ଅନେକ ସମୟରେ ଏଇଟା ବ୍ୟତିକ୍ରମ ହୋଇଥାଏ, ଅନେକ ସମୟରେ ଆମ ଜୀବନରେ ଏଇଟା ଘଟି ନଥାଏ, କାରଣ ଆମେ ସେ ପ୍ରଥମ ଦୁଇଟା କରିନଥାଉ, ପାପ ସ୍ୱୀକାର କରି ଛାଡି ନଥାଉ ଏବଂ ବାକ୍ୟ ପାଳନ କରିନଥାଉ। କିନ୍ତୁ ଏଣେ ଆମେ ଅପେକ୍ଷା କରୁ ଯେ ଆମେ ପବିତ୍ରତାରେ ବଢୁ, ବିଶ୍ୱାସରେ ବଢୁ। ହବ ନାହିଁ। ଆମେ ଯଦି ପ୍ରଥମ ଦୁଇଟା ସର୍ତ୍ତ ଯଦି ଆମେ କରିବୁ, ତାହେଲେ ପରମେଶ୍ୱର ଏଇ ବିଷୟ ଗୁଡାକ କରିବେ, ଆମମାନଙ୍କର ବିଶ୍ୱାସକୁ ବଢାଇବେ। ଦିନେ ଶିଷ୍ୟମାନେ ତାଙ୍କର ପ୍ରଭୁ ଯୀଶୁଙ୍କୁ ସେମାନେ ପଚାରିଲେ, ହେ ପ୍ରଭୁ, ଆମମାନଙ୍କର ବିଶ୍ୱାସ ବଢାଇ ଦିଅ। ଏବଂ ଯୀଶୁ ମଧ୍ୟ ସେଇ ଜିନିଷ, ସେ ଏକା ବିଷୟ ସେମାନଙ୍କୁ କହିଥିଲେ। ଆମେ ଯେତେବେଳେ ଛୋଟ ବିଷୟ ବିଶ୍ୱାସ କରୁ, ଠିକ ସେହିପରି ଛୋଟ ବିଷୟରୁ ଆମେ ପବିତ୍ର ରହୁ, ପାପରୁ ପୃଥକ ରହୁ, ତାହାହେଲେ ଆମେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ବଡ ବଡ ଅପରାଧରୁ, ବଡ ବଡ ପାପରୁ, ବିସ୍ତର ପାପରୁ ପରମେଶ୍ୱର ଆମମାନଙ୍କୁ ପୃଥକ କରିବେ ଏବଂ ପରମେଶ୍ୱର ଯେପରି ପବିତ୍ର, ଆମେମାନେ ମଧ୍ୟ ସେହିପରି ପବିତ୍ରତାରେ ବୃଦ୍ଧି ପାଇପାରିବା। ତାପରେ ଆଉ ଗୋଟେ ବିଷୟ ଦେଖିବା, ଧାର୍ମିକତାରେ ବୃଦ୍ଧି ପାଇବା ଆମେ। ପରମେଶ୍ୱର ଆମମାନଙ୍କୁ ଧାର୍ମିକତାରେ ବୃଦ୍ଧି କରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ମାତ୍ର ସର୍ତ୍ତଟାକୁ ମନେ ରଖନ୍ତୁ, ଆମକୁ ପାପ ଛାଡିବାକୁ ହବ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିବାକୁ ହବ। ଏଇ ଦୁଇଟା କୌଣସି ପ୍ରକାରେ ବନ୍ଦ ହବ ନାହିଁ। ଯଦି ଆମେ ନିୟମିତ ଭାବରେ, ବିଶ୍ୱସ୍ତ ଭାବରେ ଏଇ ଦୁଇଟା କାମ କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ କଣ କରିବେ? ଧାର୍ମିକତାରେ ବୃଦ୍ଧି କରିବେ। ଆମମାନଙ୍କୁ ଧାର୍ମିକତା, ତାଙ୍କ ଧାର୍ମିକତାରେ ଆମମାନଙ୍କୁ ବୃଦ୍ଧି କରିବେ। ଧାର୍ମିକତା ମାନେ କଣ? ଧାର୍ମିକତା ହଉଛି ଅବ୍ରାହମ ପିତା ପରମେଶ୍ୱରଙ୍କୁ, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ଏବଂ ତାହା ତାଙ୍କ ପାଇଁ ଧାର୍ମିକତା ହେଲା। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ସବୁ ବିଷୟ ଉପରେ, ସବୁ ବିଷୟ ପ୍ରତି, ସବୁ ବିଷୟ ନିମନ୍ତେ, ଛୋଟ ବଡ ସବୁ ବିଷୟ ନିମନ୍ତେ ପରମେଶ୍ୱରଙ୍କ ଠାରେ ଯେତେବେଳେ ଭରସା କରିବା, ବିଶ୍ୱାସ ସ୍ଥାପନ କରିବା, ସେତେବେଳେ ପରମେଶ୍ୱର ତାହାକୁ ଧାର୍ମିକତା ବୋଲି ଗ୍ରହଣ କରନ୍ତି। ଏବଂ ଆମେ ଯେତେବେଳେ ନିର୍ଭର କରିବା ପାଇଁ ଆରମ୍ଭ କରୁ, ଅନେକ ସମୟରେ କଣ ହୁଏ, ଆମର ଜ୍ଞାନ, ବୁଦ୍ଧି, ଟଙ୍କା ଏବଂ ଆମମାନଙ୍କର ଦକ୍ଷତା, କୌଶଳ ଏଗୁଡାକ ଉପରେ ଆମେ ନିର୍ଭର କରିଥାଉ ଏବଂ ଯେତେବେଳେ ପରିସ୍ଥିତି ଜଟିଳ ହୁଏ, କଷ୍ଟ ହୁଏ, ସେ ସମୟରେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର କରିଥାଉ। କିନ୍ତୁ ତାହା ନୁହଁ, ଆମେ ଛୋଟ ବିଷୟ ବି ପରମେଶ୍ୱରଙ୍କ ଠାରୁ ନିର୍ଭର କରିବା, ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କରିବା, ବଡ ବିଷୟ ବି ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କରିବା। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକି ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କରିବା, ତାହା ଆମମାନଙ୍କ ପାଇଁ ପରମେଶ୍ୱର କଣ କରିବେ? ଧାର୍ମିକତା ବୋଲି ଗ୍ରହଣ କରିବେ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀ, ଏବଂ ଆମେ ଯେତେବେଳେ ଦିନକୁ ଦିନ ବଢି ଚାଲିବା, ଆମମାନଙ୍କର ସେ ଧାର୍ମିକତା ମଧ୍ୟ ପ୍ରତିଦିନ ବୃଦ୍ଧି ପାଇବ। ଆମର ବିଶ୍ୱାସ ସଦାପ୍ରଭୁ ଠାରେ ପୁରାପୁରି ସମର୍ପିତ ଏବଂ ଆମର ଧାର୍ମିକତା ଦିନକୁ ଦିନ ବୃଦ୍ଧି ପାଇପାରିବ। ତାପରେ ଆଉ ଗୋଟେ ବିଷୟ ଆମେ ଦେଖୁ, ସିଦ୍ଧତା, ପରଫେକ୍ସନ ଯୋଉଟା କହୁଛନ୍ତି, ଇଂରାଜୀରେ ତାକୁ ପରଫେକ୍ସନ କୁହାଯାଏ। ସିଦ୍ଧତାରେ ଆମେ ବୃଦ୍ଧି ପାଇପାରିବା। ସିଦ୍ଧତା ଆମେ ୟା ପୂର୍ବରୁ ଦେଖୁଥିଲୁ। ସିଦ୍ଧତା କଣ? ସିଦ୍ଧତା ହଉଛି ନିଷ୍କଳଙ୍କ, ନିଖୁନ୍ତ, ନିର୍ଦାଗ, ସର୍ବ ପ୍ରକାର ଦୋଷ ରହିତ ଅବସ୍ଥାକୁ ସିଦ୍ଧତା ବୋଲି କୁହାଯାଏ, ସିଦ୍ଧ ବୋଲି କୁହାଯାଏ, ପରଫେକ୍ସନ ବୋଲି କୁହାଯାଏ। ଆଉ ଆମେ ପରମେଶ୍ୱର ଚାହାନ୍ତି ଯେ ଆମେ ସିଦ୍ଧତା ଆଡକୁ ଗତି କରୁ ଏବଂ ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ଦୌଡ଼, ଆମମାନଙ୍କର ଯାତ୍ରାର ଲକ୍ଷ୍ୟ ହଉଛି ସିଦ୍ଧତା, ପରଫେକ୍ସନ। ଆଉ ଯଦି ଆମେ ଏ ଲକ୍ଷ୍ୟକୁ, ପାଉଲ ମଧ୍ୟ କହୁଛନ୍ତି, ମୁଁ ଲକ୍ଷ୍ୟ ସ୍ଥଳକୁ ପ୍ରାଣପଣ କରି ଦୌଡୁଅଛି। ଆଉ ସେ ଲକ୍ଷ୍ୟ ସ୍ଥଳ କିଛି ନୁହେଁ, ସେ ଲକ୍ଷ୍ୟ ସ୍ଥଳ ହଉଛି ପରଫେକ୍ସନ। ଆଉ ଯଦି ଆମେ ସେ ପରଫେକ୍ସନକୁ ଆମେ ଯଦି ଲକ୍ଷ୍ୟ କରିକି ନ ଦୌଡୁ ଏବଂ ସିଦ୍ଧତାରେ ଯଦି ଆମେ ନ ବଢୁ, ତାହେଲେ କେବେ ମଧ୍ୟ ଆମେ ପରମେଶ୍ୱରଙ୍କ ସମୀପବର୍ତ୍ତୀ ହୋଇପାରିବା ନାହିଁ ବା ତୁରି ବାଜିବା ସମୟରେ, ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟରେ ତୁରି ଯେତେବେଳେ ବାଜିବ, ସେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ ଗ୍ରହଣ କରିବେ ନାହିଁ। ତେଣୁ ସିଦ୍ଧତାରେ ବଢିବା ପାଇଁ ହେଲେ ଆମମାନଙ୍କୁ ନିଖୁନ୍ତ ନିର୍ଦାଗ ଅବସ୍ଥାରେ ବଢିବାକୁ ହବ। ଆଉ ଅନେକ ଭାଇ ଭଉଣୀ ମାନେ ମତେ ବି ପ୍ରଶ୍ନ ପଚାରନ୍ତି, ଜଣେ ମନୁଷ୍ୟ କିପରି ସିଦ୍ଧ ହବ, ପବିତ୍ର କେମିତି ହବ? ଆଉ ଏହା ସେ ତ ମନୁଷ୍ୟ, ପାପ କରିବା ତାର ସ୍ୱାଭାବିକ। ଆଉ ସେତେବେଳେ ଆପଣଙ୍କର ପ୍ରଥମ ଯୋହନ 1:9 ପଦରେ ଯଦି ଆପଣ ପଢିବେ, ଯଦି ଆପଣ ପାପ ସ୍ୱୀକାର କରିବେ, ବିଶ୍ୱସ୍ତ ଭାବରେ ସ୍ୱୀକାର କରିବେ, ପାପକୁ ଛାଡ଼ିବେ, ତାହା ହେଲେ ପରମେଶ୍ୱର ସେହି ପାପକୁ କ୍ଷମା କରିବେ ଏବଂ ସମସ୍ତ ଅପରାଧରୁ ଆପଣଙ୍କୁ ପରିଷ୍କାର କରିବେ, ଆପଣ ପବିତ୍ର ହେବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ବିଶ୍ୱାସୀ ଜୀବନରେ ପାପ କଦାପି କଣ୍ଟିନ୍ୟୁ ରହୁ, ପାପ ସହିତ ବିଶ୍ୱାସୀ ଜୀବନ ଯାପନ କରୁ, ପରମେଶ୍ୱର ତାହା ଚାହାନ୍ତି ନାହିଁ। ତେଣୁ ସେ ସିଦ୍ଧତାକୁ ଏନକରେଜ କରନ୍ତି ଏବଂ ଆମେ ଯେତେବେଳେ ସେ ପ୍ରଥମ ଦୁଇଟା ପାଳନ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ପରଫେକ୍ସନରେ ବଢିବାକୁ ସାହାଯ୍ୟ କରିବେ। କାରଣ ତାହାଙ୍କ ଦୃଷ୍ଟିରେ ଆମ୍ଭେମାନେ ବହୁମୂଲ୍ୟ ଅଟୁ ଏବଂ ସେ ଅନନ୍ତ ରାଜ୍ୟ ନିମନ୍ତେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସେ ମୁଦ୍ରାଙ୍କ କରିଅଛନ୍ତି। ତେଣୁ ସେ କୌଣସି ପ୍ରକାରେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ କିମ୍ବା ଭୁଲିଯିବେ ନାହିଁ। ତେଣୁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ସେ ପ୍ରଥମ ଦୁଇଟା କାମ କରିବାକୁ ହବ ବିଶ୍ୱସ୍ତ ଭାବରେ। ତେବେ ପରମେଶ୍ୱର ଆମମାନଙ୍କୁ ସିଦ୍ଧତାରେ ବୃଦ୍ଧି ପାଇବାକୁ ସାହାଯ୍ୟ କରିବେ ଏବଂ ସେ ଆମମାନଙ୍କୁ ବୃଦ୍ଧି କରିବେ। ଆଉ ଗୋଟେ ବିଷୟ ଦେଖୁ ଆମେ, ପ୍ରେମରେ ଆମେ ବୃଦ୍ଧି ପାଉ। ପ୍ରେମ ଆମେ ଭଲ ଭାବରେ ଜାଣିଛୁ ପ୍ରେମ କଣ ଏବଂ ଆମେ ବିଶ୍ୱାସ ହିସାବରେ ପ୍ରେମକୁ କେମିତି ବୁଝୁ ଆମେ ଏବଂ ଆମେ କଣ ପ୍ରେମ କରୁ, କାହାକୁ ପ୍ରେମ କରୁ, ଆମେ ଏ କଥାଟା ଭଲ ଭାବରେ ଜାଣିଛୁ। ପ୍ରେମ କଥା ଯେତେବେଳେ ଉଠେ, ବିଶ୍ୱାସୀ ମନୁଷ୍ୟ ପ୍ରଥମେ ନିଜକୁ ପ୍ରେମ କରେ, ନିଜ ପରିବାରକୁ ପ୍ରେମ କରେ, ନିଜର ଆତ୍ମୀୟମାନଙ୍କୁ ପ୍ରେମ କରେ, ଆଉ ନିଜର ବନ୍ଧୁବାନ୍ଧବ ମାନଙ୍କୁ କିଛି ପ୍ରେମ କରେ। ତା ବାହାରେ ଆଉ ତା ସୀମା ଆଉ ନାହିଁ, ଆଗକୁ ସେ ବଢିପାରେ ନାହିଁ। ଅନ୍ୟମାନଙ୍କୁ ସେ ପର ବୋଲି ଭାବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସୀ ଜୀବନରେ ଜଣେ ବିଶ୍ୱାସୀ ନିମନ୍ତେ ପ୍ରେମ ସେହି ଅର୍ଥରେ ନୁହେଁ। ବିଶ୍ୱାସୀ ଜୀବନରେ ଯେତେବେଳେ ଆମେ ସେ ପ୍ରଥମ ଦୁଇଟା କାମ କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ପ୍ରେମରେ ବଢିବାକୁ ସାହାଯ୍ୟ କରିବେ। ତାହେଲେ ପ୍ରେମରେ ଆମେ କେମିତି ବଢିବା? ଆମେ ନିଜକୁ ତ ପ୍ରେମ କରିବା, ଆତ୍ମୀୟକୁ ତ ପ୍ରେମ କରିବା, ନିଜର ବନ୍ଧୁମାନେ ତ ପ୍ରେମ କରିବା, ତା ବାହାରେ ପ୍ରତିବାସୀକୁ ପ୍ରେମ କରିବା ଆରମ୍ଭ କରିବା ଏବଂ ତା ବାହାରେ ଶତ୍ରୁମାନଙ୍କୁ ପ୍ରେମ କରିବାକୁ ଆରମ୍ଭ କରିବା। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ, ଯଦ୍ୱାରା କି ଆମମାନେ ପ୍ରେମରେ ବୃଦ୍ଧି ପାଇପାରିବା। ପ୍ରେମରେ ବାଛ ବିଚାର ନଥିବ, ଆପଣା ପର ନଥିବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯେପରି ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ସେ ବି ଚାହାନ୍ତି ଯେ ବିଶ୍ୱାସୀ ପର ଆପଣା ପରିତ୍ୟାଗ କରି ସମସ୍ତଙ୍କୁ ପ୍ରେମ କରନ୍ତୁ। ପରମେଶ୍ୱର ତାହା ଚାହାନ୍ତି। ତେଣୁ ସେ ପ୍ରେମରେ ବଢିବା ପାଇଁ ସାହାଯ୍ୟ କରନ୍ତି। ଏବଂ ଯେତେବେଳେ ଆମେ ବାକ୍ୟ ପାଳନ କରୁ, ପାପକୁ ସ୍ୱୀକାର କରୁ, ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଶତ୍ରୁମାନଙ୍କୁ, ପ୍ରତିବାସୀମାନଙ୍କୁ, ଅନ୍ୟମାନଙ୍କୁ, ଏପରିକି ପୃଥିବୀର ପ୍ରାନ୍ତରେ ବାସ କରୁଥିବା ଲୋକମାନଙ୍କୁ ପ୍ରେମ କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତଦ୍ୱାରା ଆମମାନଙ୍କର ପ୍ରେମର ବୃଦ୍ଧି ହୋଇଥାଏ। ଆମମାନଙ୍କ ଠାରେ ଆଉ ସଂକୀର୍ଣ୍ଣତା ନଥାଏ। ଆମମାନଙ୍କ ଠାରେ ପର ଆପଣା ଭେଦଭାବ ଆଉ ନଥାଏ। ଆମେ ନିଜକୁ ଭୁଲି ଯାଇଥାଉ, ନିଜକୁ ଆମେ ଭୁଲି ଯାଇଥାଉ ଏବଂ ଅନ୍ୟକୁ ଆମେ ପ୍ରେମ କରିଥାଉ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବିଷୟ ଆମେ ଭଲ ଭାବରେ ଆମେ ମାନେ ସ୍ମରଣ ରଖିବୁ। ତାପରେ ଆଉ ଗୋଟେ ବିଷୟରେ ଆମେ ବୃଦ୍ଧି ପାଉ, ଆଉ ତାହା ହଉଛି ପରିତ୍ରାଣ। ପରିତ୍ରାଣରେ ଆମେ କିପରି ବୃଦ୍ଧି ପାଉ? ଆଉ ଅନେକ ତ ଭାବନ୍ତି, ଅନେକ ବି ପ୍ରଶ୍ନ କରନ୍ତି, ପରିତ୍ରାଣ ତ ପାଇବ ଆଉ ମୁକ୍ତି ପାଇବ, ଆଉ ତାପରେ ତ ଗଲା, ଆଉ କିଛି ଆଉ କଣ ପରିତ୍ରାଣ ଅଧିକ ଦରକାର ନାଇଁ। ପରିତ୍ରାଣ ଇଏ ଏକ ବ୍ୟାପକ ଅର୍ଥ ଏବଂ ପରିତ୍ରାଣ ଏକ ପ୍ରକ୍ରିୟା। ଇଏ ଥରେ ପରିତ୍ରାଣ ପାଇକି ରହିବାର ବିଷୟ ନୁହେଁ, ଇଏ ଏକ ପ୍ରକ୍ରିୟା। ଇଏ ପରିତ୍ରାଣ କାର୍ଯ୍ୟ କଣ୍ଟିନ୍ୟୁ ଚାଲିବ, ଅନବରତ ଚାଲିବ। ଏବଂ ଯେତେବେଳେ ଆଚ୍ଛା ପରିତ୍ରାଣରେ ଆମେ ବଢିବା ମାନେ କେମିତି? ପରିତ୍ରାଣରେ ବଢିବା ମାନେ ଅର୍ଥ ହଉଛି ଯେ ଆମେ ନିଜର ପରିତ୍ରାଣ ପାଇଁ, ନିଜ ପରିତ୍ରାଣ ତ ଆମେ ପାଇବା, କିନ୍ତୁ ତାପରେ ପରେ ଆମର ଆତ୍ମୀୟ ମାନଙ୍କର ପରିତ୍ରାଣ ପାଇଁ ଆମେ ମାନେ ସ୍ୱୀକାର କରିବା। ପ୍ରଥମେ ଆମେ ମନେ ରଖୁ, ପରିତ୍ରାଣ ମାନେ ପାପ କ୍ଷମା। ପରମେଶ୍ୱର ପାପ କ୍ଷମା କରନ୍ତି, ତାକୁ ପରିତ୍ରାଣ ବୋଲି କୁହାଯାଏ। ଏବଂ ମୋର ଜଣେ ବିଶ୍ୱାସୀ ତା ପାଇଁ ପାପ କ୍ଷମା ପାଇଅଛି, ତେବେ ସେ ପାପ କ୍ଷମା ବା ପରିତ୍ରାଣ ତାର ବୃଦ୍ଧି ପାଇବାକୁ ହବ। ହେଲେ କେମିତି ବୃଦ୍ଧି ପାଇବ? ଯେତେବେଳେ ସେ ଅନ୍ୟ ପାଇଁ ପ୍ରାର୍ଥନା ଆରମ୍ଭ କରିବ, ଅନ୍ୟ ପାଇଁ ପାପ ସ୍ୱୀକାର ଆରମ୍ଭ କରିବ। ନିଜର ସ୍ତ୍ରୀଙ୍କ ପାଇଁ, ନିଜର ସ୍ୱାମୀ ପାଇଁ, ନିଜର ପୁତ୍ର କନ୍ୟା, ନିଜର ବନ୍ଧୁମାନଙ୍କ ପାଇଁ, ନିଜର ଶତ୍ରୁମାନଙ୍କ ପାଇଁ, ନିଜର ପ୍ରତିବାସୀ ମାନଙ୍କ ପାଇଁ। ଦେଖନ୍ତୁ, ସୀମା କେମିତି ଆସ୍ତେ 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 ବଢି ବଢି ଚାଲିଛି। ଏପରିକି ଦେଶର ଶାସନକର୍ତ୍ତା ମାନଙ୍କର ପାପ ସ୍ୱୀକାର କରିବ। ଆପଣଙ୍କର ମନେ ଥିବ ଯେ ଦାନିଏଲ ତାଙ୍କର ପିତୃପୁରୁଷ ମାନଙ୍କ ପାପ ସ୍ୱୀକାର କରୁଥିଲେ, ତାଙ୍କ ପିତୃପୁରୁଷ ମାନଙ୍କର ପାପ ସ୍ୱୀକାର କରୁଥିଲେ। ଆମେମାନେ ମଧ୍ୟ ବିଶ୍ୱାସ ହିସାବରେ ଆମର ପିତୃପୁରୁଷ ମାନଙ୍କର ପାପ ସ୍ୱୀକାର କରିପାରୁ। ଆମମାନଙ୍କର ଦେଶର ଲୋକମାନଙ୍କର, ଶାସନକର୍ତ୍ତା ମାନଙ୍କର ପାପକୁ ଆମେ ସ୍ୱୀକାର କରିପାରୁ। ମଣ୍ଡଳୀର ପାଳକର ପାପ ସ୍ୱୀକାର କରୁ, ଆଉ ଆମମାନଙ୍କର ଡିକନ କିମ୍ବା ପ୍ରାଚୀନ ମାନଙ୍କର ପାପ ବି ସ୍ୱୀକାର କରିପାରୁ, ଯୋଉ ଦ୍ଵାରା କି ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ଯୋଉ ପାପ କ୍ଷମାର ଯୋଉ କାର୍ଯ୍ୟ, ତାହା ବଢି ବଢି ଚାଲିବ। ଆମେ କେବଳ ନିଜ ପାଇଁ ଚିନ୍ତା ସେତେବେଳେ ଆଉ କରୁନଥିବା, କିନ୍ତୁ ଅନ୍ୟମାନଙ୍କର ପାପ ସ୍ୱୀକାର, ଅନ୍ୟମାନଙ୍କର ପରିତ୍ରାଣ ବିଷୟରେ ଆମେ ଚିନ୍ତା କରିବାକୁ ଆରମ୍ଭ କରିବା। ତ ଏହା ଦ୍ଵାରା କଣ ହବ ନାଇଁ, ଆମମାନଙ୍କର ପରିତ୍ରାଣ ମଧ୍ୟ ବୃଦ୍ଧି ପାଇପାରିବ ଏବଂ ଆମେ ପରିତ୍ରାଣରେ ସିଦ୍ଧ ହେବା ଏବଂ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମେ ଯାହା ପାଇଁ ପ୍ରାର୍ଥନା କରିବା ବା ଯାହା ପାଇଁ ଆମେ କ୍ଷମା ପ୍ରାର୍ଥନା କରିବା, ପରମେଶ୍ୱର ସେମାନଙ୍କୁ କ୍ଷମା କରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ତାପରେ ଆଉ ଗୋଟେ ବିଷୟ ହଉଛି ପ୍ରାର୍ଥନାରେ ଆମେ ବୃଦ୍ଧି ପାଇପାରିବା। ପ୍ରାର୍ଥନା ପ୍ରାୟତଃ ସମସ୍ତେ କରିଥାନ୍ତି ଏବଂ ଏଇ ପ୍ରାର୍ଥନା ବିଷୟ ସମସ୍ତଙ୍କର ଅତି ପରିଚୟ ବିଷୟ। ଏବଂ ପ୍ରାର୍ଥନାରେ ଆମେ କିପରି ଆମେ ବୃଦ୍ଧି ପାଉ, ପ୍ରାର୍ଥନା କିପରି ଆମେ ବୃଦ୍ଧି ପାଉ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ନିଜ ପାଇଁ ପ୍ରାର୍ଥନା କରୁ, ନିଜର ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରୁ, ଆତ୍ମୀୟମାନଙ୍କ ପାଇଁ, ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରୁ, ତାପରେ ଆଉ ନାହିଁ, ସେ ଆଡକୁ ଆମେ ପ୍ରାୟତଃ କରିନଥାଉ। ଜୀବନରେ ଆମେ ଅନେକ ଦୁଃଖୀ ଲୋକମାନଙ୍କୁ ଦେଖୁ, ନିଡି ଲୋକମାନଙ୍କୁ ଦେଖୁ, କିନ୍ତୁ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିନଥାଉ। ଆପଣ ଯଦି ନିଜ ଠାରୁ, ନିଜ ଅପେକ୍ଷା ଅନ୍ୟ ପାଇଁ ପ୍ରାର୍ଥନା କରିବେ, ଆଉ ଅନ୍ୟ ପାଇଁ ପ୍ରାର୍ଥନା କରିବେ, ଆଉ ଅନ୍ୟ ପାଇଁ ପ୍ରାର୍ଥନା କରିବେ, ଦୂର ଦୂରାନ୍ତ ଲୋକ ପାଇଁ ପ୍ରାର୍ଥନା କରିବେ, ତାହେଲେ ଏମିତି ଗୋଟେ ପରିସ୍ଥିତି ଆସିବ ଯେ ଆପଣ ନିଜକୁ ଭୁଲି ଯିବେ। ଆପଣ ନିଜ ପାଇଁ ଆଉ ପ୍ରାର୍ଥନା କରିବେ ନାହିଁ। ଆପଣଙ୍କର ପ୍ରାର୍ଥନା ବଢି ଯାଇଥିବ ପ୍ରାନ୍ତ ପର୍ଯ୍ୟନ୍ତ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ମୁକ୍ତି ନିମନ୍ତେ ଆପଣଙ୍କର ପ୍ରାର୍ଥନା ଚାଲିଥିବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ସେହି ବୋଝ ଦିଅନ୍ତି ଏବଂ ଆମେ ପ୍ରାର୍ଥନାରେ ବଢିଥାଉ। ଛୋଟ ଛୋଟ ବିଷୟ ପ୍ରାର୍ଥନା ନ କରି ମହାନ ମହାନ ବିଷୟ ଗୁଡାକ ଆମେ ପ୍ରାର୍ଥନାରେ ବଢିଥାଉ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ଏଇ ବିଷୟ ଗୁଡାକ ଆମେ ଧ୍ୟାନ ରଖୁ। ତାପରେ ଆଉ ଗୋଟେ ବିଷୟରେ ବୃଦ୍ଧି ପାଇବା ଆମେ ସୁସମାଚାର ପ୍ରଚାରରେ। ସୁସମାଚାର ପ୍ରଚାର, ଆଉ ଏ କଥା ଆମେ ଭଲ ଭାବରେ ଜାଣିଛୁ ଯେ ବିଶ୍ୱାସୀ ପାଇଁ ସୁସମାଚାର ପ୍ରଚାର ଏକ ଅନିବାର୍ଯ୍ୟ ବିଷୟ। ଏଟା ଅପସନ ନାହିଁ। ସୁବିଧା ହେଲେ ସେ ପ୍ରଚାର କରିବ, ଅସୁବିଧା ହେଲେ ନାହିଁ, ସେମିତି ନାହିଁ। ବିଶ୍ୱାସୀ ଯିଏ ପରିତ୍ରାଣ ପାଇଛି, ଯିଏ ନବଜନ୍ମ ପାଇଛି, ପରମେଶ୍ୱରଙ୍କ ପରିବାର ବ୍ୟକ୍ତି ହେଇଛି, ସେ ସୁସମାଚାର ପ୍ରଚାର କରିବାକୁ ବାଧ୍ୟ। ସେ କରିବ ସୁସମାଚାର ପ୍ରଚାର। ତେବେ ସୁସମାଚାର ପ୍ରଚାରରେ କିପରି ବୃଦ୍ଧି ପାଇବ ସେ? ସୁସମାଚାର ପ୍ରଚାରରେ କିପରି ବୃଦ୍ଧି ପାଇବ? କିପରି ତାର ପ୍ରଚାର ବୃଦ୍ଧି ହେବ? ଅତି ସରଳ। ସେ ନିଜ ପରିବାରରେ ଆରମ୍ଭ କରିବ। ନିଜର ସ୍ତ୍ରୀଙ୍କୁ, ନିଜର ପୁତ୍ର କନ୍ୟା ମାନଙ୍କୁ, ନିଜର ଭାଇ ଭଉଣୀ ମାନଙ୍କୁ ସେ ସୁସମାଚାର ପ୍ରଚାର କରିବ। ତାପରେ ପାଖ ପଡିଶା ଲୋକମାନଙ୍କୁ, ତାପରେ ନିଜର ବନ୍ଧୁମାନଙ୍କୁ, ତାପରେ ଅଞ୍ଚଳ ଲୋକମାନଙ୍କୁ, ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ସେ ପ୍ରଚାର କରିବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ମାତ୍ର ସେ ପ୍ରଚାର କରିବାକୁ ହବ। ଆଉ ତା ପୂର୍ବରୁ ସେ ଦୁଇଟା କାମ ସେ କଣ୍ଟିନ୍ୟୁ କରୁଥିବାକୁ ପଡିବ। ତେବେ ପରମେଶ୍ୱର କଣ କରିବେ? ସେହି ବ୍ୟକ୍ତିକୁ ସୁସମାଚାର ପ୍ରଚାର କାର୍ଯ୍ୟରେ ବ୍ୟବହାର କରିବେ ଏବଂ ତାର ସୁସମାଚାର ପ୍ରଚାର କାର୍ଯ୍ୟ ବୃଦ୍ଧି ପାଇପାରିବ, ସୁସମାଚାର ପ୍ରଚାର ବୃଦ୍ଧି ପାଇପାରିବ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଦୁଇ ଧାଡି ସାକ୍ଷ୍ୟ ଦେବା ପାଇଁ ମୁଁ ଚାହୁଁଛି, କିନ୍ତୁ ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଏନକରେଜ ହେବେ। ସୁସମାଚାର ପ୍ରଚାର, ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି, ପ୍ରଥମେ ପରିବାର ମଧ୍ୟରେ ସୁସମାଚାର ପ୍ରଚାର ଆରମ୍ଭ କଲି। ପରମେଶ୍ୱର ମୋର ତାପରେ ବନ୍ଧୁମାନଙ୍କ ନିକଟରେ, ତାପରେ ଅଞ୍ଚଳ ନିକଟରେ ପରମେଶ୍ୱର ମତେ ମୋର ସୁସମାଚାରକୁ ଆହୁରି ବଢାଇଲେ, ବୃଦ୍ଧି କଲେ ଏବଂ ଆସ୍ତେ ଆସ୍ତେ ମୁଁ ଏପରିକି ରେଡିଓରେ ମଧ୍ୟ 7 ବର୍ଷ ମୁଁ ସୁସମାଚାର ପ୍ରଚାର କଲି ଏବଂ ମହାତାଡ଼ନା ସମୟରେ, 2008 ମହାତାଡ଼ନା ସମୟରେ ହଜାର ହଜାର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲି ଏବଂ ଆଜି ମଧ୍ୟ ସୁସମାଚାର ପ୍ରଚାର କରୁଛି। ମାନେ ଆପଣ ଦେଖନ୍ତୁ, ସୁସମାଚାର ପ୍ରଚାର ମୋର କିପରି ବଢୁଛି, ବଢିଛି। ମୁଁ ଘରେ ଆରମ୍ଭ କଲି ଏବଂ ତାହା ଆସ୍ତେ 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 କେତେ କୁଆଡେ ବଢିଛି। ଖ୍ରୀଷ୍ଟିଆନ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବି ଯଦି ସୁସମାଚାର ପ୍ରଚାର କରିବେ ବିଶ୍ୱସ୍ତ ଭାବରେ ଏବଂ ସେ ପୂର୍ବ ଦୁଇଟା କାମ କରିବେ, ତାହା ହେଲେ ପରମେଶ୍ୱର ଆପଣଙ୍କ ସୁସମାଚାର ପ୍ରଚାରକୁ ବୃଦ୍ଧି କରିବେ। ପରମେଶ୍ୱର ସମସ୍ତ ପଥ ଖୋଲିବେ, ଆପଣ ସେଥିପାଇଁ ଚିନ୍ତା କରିବାର ନାହିଁ। ଆମର ଏମିତି ଏକ ସାକ୍ଷ୍ୟ ଅଛି, ରେଡିଓରେ ପ୍ରଚାର କରିବା, ମୁଁ ଗୋଟେ ସେଇ ଯୋଗ୍ୟ ବ୍ୟକ୍ତି ନୁହଁ, କିନ୍ତୁ ମୁଁ ରେଡିଓରେ 7 ବର୍ଷ ମୁଁ ସୁସମାଚାର ପ୍ରଚାର କରୁଥିଲି। ଲୋକ ସବୁ ଛାନିଆ ହେଇଗଲେ, କହିଲେ, ତମେ କେମିତି ସବୁ କରୁଛ? ମୁଁ ସେମାନଙ୍କୁ ଉତ୍ତର ଦେଲି, ମୁଁ ଜାଣିନାହିଁ, କିନ୍ତୁ ମୋ ପ୍ରଭୁ ତାହା କରୁଛନ୍ତି। ସୁସମାଚାର ପ୍ରଚାରରେ ବୃଦ୍ଧି ହେବ। ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଭଉଣୀମାନେ, ତାପରେ ଆଉ ଗୋଟେ ବିଷୟରେ ଆମେ ବୃଦ୍ଧି ପାଇପାରିବା, ପରମେଶ୍ୱର ଆମମାନଙ୍କୁ ବୃଦ୍ଧି କରିବେ ଆତ୍ମା ପରେ ଆତ୍ମା ଲାଭ, ହଜି ଯାଇଥିବା ଆତ୍ମା ମାନଙ୍କୁ ଲାଭ କରିବା, ଇଏ ହଉଛି ଆଉ ଗୋଟେ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ପରମେଶ୍ୱର ଆମମାନଙ୍କୁ ସେଇ ଦାୟିତ୍ୱ ଦେଇଅଛନ୍ତି। ହଜି ଯାଇଥିବା ଆତ୍ମା ମାନଙ୍କୁ ଲାଭ କରିବା ଏତେ ସହଜ ବିଷୟ ନୁହଁ, କିନ୍ତୁ ଯେତେବେଳେ ଆମେ ଆତ୍ମା ଲାଭ କଥା ଚିନ୍ତା କରିବା, ପରମେଶ୍ୱରଙ୍କ ଠାରୁ ନିବେଦନ କରିବା ଏବଂ କାର୍ଯ୍ୟ ଆରମ୍ଭ କରିବା, ସୁସମାଚାର ପ୍ରଚାର ଆରମ୍ଭ କରିବା, ସାକ୍ଷ୍ୟ ଦେବାକୁ ଆରମ୍ଭ କରିବା, ତାହା ହେଲେ ପରମେଶ୍ୱର କଣ କରିବେ? ତାଙ୍କର ସେ ସୁସମାଚାର ମାଧ୍ୟମରେ, ସେ ଶକ୍ତି ମାଧ୍ୟମରେ ହଜା ଆତ୍ମା ମାନଙ୍କୁ ସେ ମାନେ ପରିବର୍ତ୍ତନ କରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଲାଭ କରିବା ଏବଂ ଆତ୍ମା ମାନଙ୍କୁ ଏତେ ସଂଖ୍ୟାରେ ଆମେ ଲାଭ କରିବା ଯେ ତାହା ଦିନକୁ ଦିନ ବଢିବ, ଦିନକୁ ଦିନ ସେ ସଂଖ୍ୟା ବଢିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମୁଁ ପ୍ରଭୁଙ୍କର ପ୍ରଶଂସା କରୁଅଛି। ମୋ ଜୀବନ କାଳ ମଧ୍ୟରେ ମୋର 34 ବର୍ଷର ବିଶ୍ୱାସୀ ଜୀବନର ହିସାବ ଯଦି ମୁଁ କରିବି, ତାହେଲେ ପ୍ରଭୁଙ୍କ ଅସୀମ ଅନୁଗ୍ରହ ଦ୍ଵାରା ମୁଁ ଯେତିକି ପ୍ରଭୁଙ୍କ ମାନେ ଆତ୍ମା ମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣି ପାରିଛି, ମୁଁ ତ ନାହିଁ, କିନ୍ତୁ ପରମେଶ୍ୱର ତାହା କରିଛନ୍ତି, କିନ୍ତୁ ମତେ ବ୍ୟବହାର କରିଛନ୍ତି, ଆଉ ମୁଁ ତାହା ଗଣି ପାରିବି ନାହିଁ। ମୁଁ ପ୍ରଭୁଙ୍କୁ ସେଥିପାଇଁ ଧନ୍ୟବାଦ ଦଉଛି। ମାନେ ଯେତେବେଳେ ଆମେ ସେ ଦୁଇଟା କାମ କରିବା, ପରମେଶ୍ୱର ଏସବୁ କାମ ଆମ ଜୀବନରେ ସେ କରିବେ ଏବଂ ଆମକୁ ସେ ବୃଦ୍ଧି ପାଇବାକୁ ଦେବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ଗୋଟେ ବିଷୟ ଦେଖିବେ, ଫଳ ଉତ୍ପନ୍ନ କରିବାରେ ବୃଦ୍ଧି କରିବେ ପରମେଶ୍ୱର ଆମକୁ ଫଳ ଉତ୍ପନ୍ନ କରିବାରେ। ଆଚ୍ଛା, ଫଳ କଣ? ଆମେ ଭଲ ଭାବରେ ଦେଖିଛୁ, ବାଇବଲରେ ଆମେ ପଢିଛୁ, ସମସ୍ତେ ଜାଣିଛୁ ଫଳ ମାନେ କଣ, ଫଳ କେତେ ପ୍ରକାର, କଣ କଣ ଫଳ। ଆପଣ ଯଦି ବାଇବଲରେ ଦେଖିବେ, ବାଇବଲରେ ମାଥିଉ ପୁସ୍ତକରେ ଆପଣ ପାଇପାରିବେ ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ। ଆଉ ନମ୍ବର 2 ହେଲା ସୁସମାଚାରର ଫଳ, ନମ୍ବର 3 ହେଲା ଆତ୍ମାଙ୍କ ଫଳ, ହଁ, ତାପରେ ଶରୀର ଫଳ। ଏଗୁଡା ଯଦି ଆମେ ଦେଖିବୁ, ତାହେଲେ ସେଇ ଫଳ ପ୍ରଚୁର ପରିମାଣରେ ଉତ୍ପନ୍ନ କରିବା ପାଇଁ, ବୃଦ୍ଧି କରିବା ପାଇଁ, ବୃଦ୍ଧି ହେବା ପାଇଁ ପରମେଶ୍ୱର ମାନଙ୍କୁ ସାହାଯ୍ୟ କରିବେ, ପରମେଶ୍ୱର ତାହା ସାଧନ କରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ମନ ପରିବର୍ତ୍ତନ କରୁ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ଏଇ ଫଳର ସରଳ ଅର୍ଥ ହଉଛି, ଜଣେ ଲୋକ ମାନି ନିଅନ୍ତୁ, ଧରି ନିଅନ୍ତୁ ଜଣେ ଲୋକ ମଦ ଖାଉଛି, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କଲା, ସେ ପରିତ୍ରାଣ ପାଇଲା। ହେଲେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ସେ ଉତ୍ପନ୍ନ କରିବ। ୟାର ମାନେ ହଉଛି ପରିତ୍ରାଣ ପାଇଲା ପରେ ସେ ଆଉ ମଦ ଖାଇବ ନାହିଁ। ଏ ହଉଛି ମାନେ ଉପଯୁକ୍ତ ଫଳ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ବି ସେହିପରି ଜୀବନ ଥିଲା। ମୁଁ ଗୋଟେ ସାଧାରଣ ବ୍ୟକ୍ତି ଥିଲି ଏବଂ ମୋର ଜୀବନରେ ବି ବହୁତ କିଛି ଥିଲା, ସେଗୁଡାକ ଅବଶ୍ୟ ମୁଁ କହୁନାହିଁ, କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ସେ ସବୁ ବିଷୟ ମୋ ଜୀବନରୁ ଚାଲିଗଲା। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବଂ ମୁଁ ଫଳ ଉତ୍ପନ୍ନ କରିବାକୁ ଆରମ୍ଭ କଲି। ମୋ ପ୍ରଭୁ ମତେ ସାହାଯ୍ୟ କଲେ, ତାହା ବୃଦ୍ଧି ପାଇଲା। ଏବଂ ସୁସମାଚାର ଫଳ, ସୁସମାଚାର ପ୍ରଚାର କର ଏବଂ ଫଳ ଉତ୍ପନ୍ନ କର, ଯାହାକି ଆମେ ଆତ୍ମଲାଭ କହୁ। ଆମେ ଯେତେ ସୁସମାଚାର ପ୍ରଚାର କରିବା, ଆମେ ସେତେ ଆତ୍ମା ଲାଭ କରିବା। ସୁସମାଚାରର ଫଳ ହଉଛି ଆତ୍ମା। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସୁସମାଚାର ପ୍ରଚାର କରନ୍ତୁ ଏବଂ ପରମେଶ୍ୱର ଆପଣଙ୍କୁ ଆତ୍ମା ଲାଭ କରିବାରେ, ସେ ଫଳ ଉତ୍ପନ୍ନ କରିବାରେ, ଫଳ ମାନେ ଉତ୍ପନ୍ନ କରିବାରେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆତ୍ମାଙ୍କର ଫଳ ତ ଆମେ ଜାଣିଛୁ ଭଲ ଭାବରେ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା, ବିଶ୍ୱସ୍ତତା, ଏଗୁଡାକ ଆମେ ଭଲରେ ଜାଣିଛୁ। ଏବଂ ପରମେଶ୍ୱର ସେଥିରେ ମଧ୍ୟ ଆମମାନଙ୍କୁ ବୃଦ୍ଧି କରିବେ। ସେଥିରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ବୃଦ୍ଧି ପାଇବାକୁ ସାହାଯ୍ୟ କରିବେ। ତାପରେ ଆମେ ଆଉ ଗୋଟେ ବିଷୟ ଦେଖିବା, ସୁସମାଚାର ସେବା କାର୍ଯ୍ୟ ପାଇଁ ଦାନ ଦେବା। ଦାନ ଦେବାରେ ମଧ୍ୟ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଦାନ ଦେବା ଇଏ ଗୋଟେ ବିଷୟ। କାରଣ ଦାନ ଦେବା, ଆମେ ଦାନ ଦେଲେ ସୁସମାଚାର କାମ ହବ, ମାତ୍ର ଅର୍ଥ ଦ୍ଵାରା, ଧନ ଦ୍ଵାରା ସୁସମାଚାର ପ୍ରଚାର ହୁଏ ନାହିଁ। କିନ୍ତୁ ସୁସମାଚାର ସେବା ପାଇଁ ଧନ ଦରକାର। ଦେଖନ୍ତୁ କେମିତି ଏଇଟା ଦୁଇଟା ବିଷୟ ଅଛି। ଧନ ଦ୍ଵାରା ସୁସମାଚାର ପ୍ରଚାର ହୁଏ ନାହିଁ, କିନ୍ତୁ ସୁସମାଚାର ସେବା କାର୍ଯ୍ୟ ପାଇଁ ଧନ ଦରକାର। ଏବଂ ଯଦି ଆଜି ପୃଥିବୀରେ ସୁସମାଚାର କାର୍ଯ୍ୟ ହଉଛି, କୌଣସି ଦେଶର ସରକାର ସୁସମାଚାର ପାଇଁ ଗୋଟେ ଟଙ୍କା, ଗୋଟେ ଡଲାର ବି ଦିଅନ୍ତି ନାହିଁ। ଯେଉଁ ଡଲାର ବା ଯେଉଁ ଟଙ୍କା ସବୁ ସୁସମାଚାର ପାଇଁ, ସୁସମାଚାର କ୍ଷେତ୍ରରେ ଖର୍ଚ୍ଚ କରାଯାଏ ବା ଆସେ, ତାହା ବିଶ୍ୱାସୀ ମାନେ ପ୍ରେମରେ ଦେଇଥାନ୍ତି। ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ଭାରତର ଅବସ୍ଥା ଯଦି ଆପଣ ଦେଖିବେ, ଆମ ଭାରତରେ ଯୋଉ ମଣ୍ଡଳୀ ଅଛି, ସୁସମାଚାର ସେବା ଚାଲିଛି, ସେଇ ସେବା ଦିଅନ୍ତି, କିନ୍ତୁ ହ୍ୟାଲୋ।
ହଁ ସାର୍, କଣ୍ଟିନ୍ୟୁ କରନ୍ତୁ।
ହଁ, ସୁସମାଚାର ସେବା ପାଇଁ ଦାନ ବିଶ୍ୱାସୀମାନେ ଦେଇଥାନ୍ତି, ପ୍ରେମରେ ଦେଇଥାନ୍ତି। ତେଣୁ ଦାନ ଦେବାରେ ମଧ୍ୟ ବୃଦ୍ଧି ପାଇବ, ପ୍ରଭୁ ସାହାଯ୍ୟ କରିବେ ଦାନ ଦେବାରେ। ଏମିତି ଅନେକ ଲୋକ ଅଛନ୍ତି, ସେମାନେ ଅବଶ୍ୟ ମୁଁ ସମାଲୋଚନା କରୁନି କାହାକୁ, କିନ୍ତୁ ସେମାନେ ଦାନ ଦିଅନ୍ତି, କିନ୍ତୁ ସୀମା ଭିତରେ ସେମାନେ ଦାନ ଦିଅନ୍ତି। ଜଣେ ବିଶ୍ୱାସୀ ହିସାବରେ ଯାହା ଦେବା କଥା ରବିବାର ଦିନ ଦେଇଥାନ୍ତି, କିନ୍ତୁ ତାହା ନୁହେଁ ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଭଉଣୀମାନେ, ମାନେ ଦାନ ଦେବାର ମନ ପରମେଶ୍ୱର ଦେବେ। ଏବଂ ଆପଣ 100 ଟଙ୍କା ଦଉଛନ୍ତି, 200 ଟଙ୍କା ଦଉଛନ୍ତି, 2000 ଦଉଛନ୍ତି, ଆପଣଙ୍କର ଦାନ ଦେବା ପରିମାଣ ବି ଆସ୍ତେ ଆସ୍ତେ ପ୍ରଭୁ ବଢାଇବେ। ଆପଣ ଯେତିକି ଦେବେ, ପରମେଶ୍ୱର ତା ସେଇ ପରିମାଣରେ ପରମେଶ୍ୱର ଆପଣଙ୍କୁ ଫେରାଇବେ। ଆପଣ ଯେତିକି ଦେବେ, ଉଛୁଳାଇ ଅଣ୍ଟି ଉଛୁଳାଇ ମାଣ ପୁରାଇ ପରମେଶ୍ୱର ଆପଣଙ୍କୁ ଫେରାଇ ଦେବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏବଂ ଦାନ ଆମେ ଯେତେ ଦେବାକୁ ଆରମ୍ଭ କରିବୁ, ତାପରେ ପରମେଶ୍ୱର ଆମମାନଙ୍କର ଦାନ ଦେବାର ମନକୁ, ଦାନ ଦେବାର ପଥକୁ ପ୍ରଶସ୍ତ କରିବେ ଏବଂ ଆମେ ଯେତେ ଅଧିକ ଦେବା, ସେତେ ଆମେ ବୃଦ୍ଧି ପାଇପାରିବା, ଦାନ ଦେବାରେ ବୃଦ୍ଧି ପାଇପାରିବା। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ ଏମିତି ଅନେକ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ସେବା ପାଇଁ ଅକୁଣ୍ଠ ଚିତ୍ତରେ ସେମାନେ ଦାନ ଦିଅନ୍ତି, ଯଦ୍ୱାରା କି ଆମ ଦେଶରେ ସୁସମାଚାର କାର୍ଯ୍ୟ ହେଉଅଛି। ବିଶେଷ କରି ଏ ବିଷୟରେ ଆମେ ଧ୍ୟାନ ଦେବା। ତାପରେ ଆଉ ଗୋଟେ ବିଷୟ ଆମେ ଦେଖିବା, ଖ୍ରୀଷ୍ଟିଆନ ଉଦ୍ୟୋଗରେ ପରମେଶ୍ୱର ଆମମାନଙ୍କୁ ବୃଦ୍ଧି କରିବେ। ଇଣ୍ଡିଓଭର ଯୋଉଟାକି ଆମେ କହୁଛୁ ଖ୍ରୀଷ୍ଟିଆନ ଇଣ୍ଡିଓଭର, ସୁସମାଚାର ପାଇଁ ଉଦ୍ୟୋଗ, ଖ୍ରୀଷ୍ଟଙ୍କ ନିମନ୍ତେ ଉଦ୍ୟୋଗ, ସୁସମାଚାର ସେବା କାର୍ଯ୍ୟ ପାଇଁ ଉଦ୍ୟୋଗ, ମିନିଷ୍ଟ୍ରି କରିବା ପାଇଁ ଉଦ୍ୟୋଗ, ଚର୍ଚ୍ଚ ପ୍ଲାଣ୍ଟ କରିବା ପାଇଁ ଉଦ୍ୟୋଗ, ପ୍ରିଚିଂ ପାଇଁ ଉଦ୍ୟୋଗ, ଅର୍ଗାନାଇଜ କରିବା ପାଇଁ ଉଦ୍ୟୋଗ, ଏଇ ଯୋଉ ଉଦ୍ୟୋଗ ରହିଛି, ପରମେଶ୍ୱର ଏହାକୁ ବୃଦ୍ଧି କରନ୍ତି। ପରମେଶ୍ୱର ତାଙ୍କର ଲୌକିକ ଶକ୍ତି ଦ୍ଵାରା ସେଇ ବ୍ୟକ୍ତି ଜୀବନରେ ଉଦ୍ୟୋଗକୁ ସେ ବଢାନ୍ତି, ବୃଦ୍ଧି ସେ ମାନେ ସେ ବିଶ୍ୱାସୀ ପରମେଶ୍ୱର ତାହା କରନ୍ତି, ଯଦ୍ୱାରା କି ସେ ଉଦ୍ୟୋଗରେ ପରିପୂର୍ଣ୍ଣ ହୁଏ ଏବଂ ପରମେଶ୍ୱରଙ୍କର ଗୌରବ ହୁଏ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବିଶେଷ ଭାବରେ ଆଉ ଗୋଟେ ଆମେ ଦେଖିବା, ତାଡ଼ନା ଭୋଗ କରିବାରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ବୃଦ୍ଧି କରନ୍ତି। ତାଡ଼ନା ମଧ୍ୟ ଆମମାନଙ୍କର ବୃଦ୍ଧି ହୁଏ। ତାଡ଼ନା ଭୋଗ କରିବାଟା ମଧ୍ୟ ଆମର ବୃଦ୍ଧି ହୁଏ। ମାନେ ଇଏ ଗୋଟେ ବଡ ମାନେ ଅଡୁଆ ମାନେ ବିଷୟ ଭଳି ଲାଗୁଛି, କିନ୍ତୁ ବାସ୍ତବରେ ତାଡ଼ନା ଆମେ ଆରମ୍ଭ କରିଥିଲୁ। ତାଡ଼ନା ପିତର ପୁସ୍ତକର ମୂଳ ବିଷୟ ହଉଛି ତାଡ଼ନା ଏବଂ ଖ୍ରୀଷ୍ଟିଆନ ଜୀବନର ତାଡ଼ନା। ଆଉ ତାଡ଼ନାକୁ ଛାଡ଼ିଦେଲେ ଆମେ ବିଶ୍ୱାସୀ ଜୀବନର ସିଦ୍ଧତା ପାଇପାରିବା ନାହିଁ। ତେଣୁ ଯଦି ଆମେ ସତରେ ସୁସମାଚାର ସେବା କରୁଛୁ, ଯଦି ଆମେ ସତରେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛୁ, ତାହେଲେ ତାଡ଼ନା ଅବଶ୍ୟମ୍ଭାବୀ, ତାଡ଼ନା ଆମେ ପାଇବାକୁ ହବ।
ଆପଣ ଯୋହନ 15 ଅଧ୍ୟାୟରେ 16 ପଦରେ ଆପଣ ଦେଖିବେ, ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ଜଗତରୁ ମନୋନୀତ କରିଅଛି। ଯଦି ତୁମେ ଜଗତର ଲୋକ ହୋଇଥାନ୍ତ, ଜଗତ ତୁମକୁ ପ୍ରେମ କରିଥାନ୍ତା, କିନ୍ତୁ ମୁଁ ତୁମକୁ ମନୋନୀତ କରିଥିବାରୁ ଜଗତ ତୁମକୁ ଘୃଣା କରେ ଏବଂ ତା ପୂର୍ବରୁ ସେ ମତେ ଘୃଣା କରିଅଛି। ତାଡ଼ନା ଏପରି ଏକ ବିଷୟ, ଖ୍ରୀଷ୍ଟିଆନିଟି ବା ଖ୍ରୀଷ୍ଟ ବିଶ୍ୱାସ ତାଡ଼ନାରେ ଆରମ୍ଭ ହୋଇଛି ଏବଂ ତାଡ଼ନାରେ ଚାଲିଛି ଏବଂ ପରିଶେଷରେ ପରମେଶ୍ୱରଙ୍କ ସହିତ ମିଳିତ ହବ ଚର୍ଚ୍ଚ, ତାଡ଼ନା ସମାପ୍ତ ହବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ଯଦି ଜଣେ ବିଶ୍ୱାସୀ ସତରେ ଯଦି ସୁସମାଚାରକୁ ସମର୍ପିତ ମନ, ସମର୍ପିତ ପ୍ରାଣ ନେଇକି ସୁସମାଚାର ସେବା କରୁଛି, ଖ୍ରୀଷ୍ଟୀୟ ସାକ୍ଷ୍ୟ ଦଉଛି, ତାହେଲେ ତାଡ଼ନା ନିଶ୍ଚିତ ଭାବରେ ଆସିବ, ପ୍ରତିବାଧା ନିଶ୍ଚିତ ଆସିବ, ଧମକ ନିଶ୍ଚୟ ଆସିବ ଏବଂ ସମାଲୋଚନା ନିଶ୍ଚୟ ଆସିବ। ଆମେ ଯଦି ଲଜିକ ଟିକେ ଦେଖିବା, ଧରି ନିଅନ୍ତୁ ଆପଣ ବିନ୍ଦାସରେ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛନ୍ତି, ଆପଣଙ୍କୁ କେହି କହିବାର ନାହିଁ, ଆପଣଙ୍କୁ କେହି ସମାଲୋଚନା କରୁନାହାନ୍ତି, କେହି ଥ୍ରେଟନିଂ ଦଉନାହାନ୍ତି କିମ୍ବା କୌଣସି ପ୍ରତିବନ୍ଧକ ନାହିଁ, କିଛି ନାହିଁ, କିଛି ନାହିଁ, ଆପଣ ଆରାମରେ ଅଛନ୍ତି, ରବିବାର ଗିର୍ଜା ଯାଉଛନ୍ତି, ଆଉଛନ୍ତି ଇତ୍ୟାଦି ସବୁ। ମାନେ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ବି ତାଡ଼ନା ନାହିଁ, ଆପଣ ବିନ୍ଦାସରେ ଅଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ ଯେ ଆପଣ ବଢୁନାହାନ୍ତି, ଖ୍ରୀଷ୍ଟଙ୍କ ପାଇଁ ଆପଣ ସାକ୍ଷୀ ହଉନାହାନ୍ତି। ଏ ଅନ୍ଧକାର ହଜି ଯାଇଥିବା ଲୋକମାନଙ୍କ ସାମ୍ନାରେ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହଉନାହାନ୍ତି। ଯଦି ସାକ୍ଷୀ ହେବେ, ନିଶ୍ଚିତ ଭାବରେ ଅପୋଜିସନ ଆସିବ। ଆଉ ଯାହା ଜୀବନରେ ଅଧିକ ଅପୋଜିସନ ଆସୁଛି, ଆମେ କହିପାରିବା ଯେ ସେମାନେ ସେତେ ଅଧିକ ସେବା କାମ କରୁଅଛନ୍ତି, ଅଧିକ ସମର୍ପିତ ହେଇକି ସେମାନେ ପ୍ରଭୁଙ୍କ ସେବା କାମ କରୁଅଛନ୍ତି। ଆଉ ଏମିତି ବି ଅଛନ୍ତି, ଏମିତି ହଉ ହଉ ଅନେକ ସେବକ ମାନେ ଅଛନ୍ତି, ନିଜ ଜୀବନକୁ ମଧ୍ୟ ସେମାନେ ବିସର୍ଜନ କରିଥାନ୍ତି। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ପଛକୁ ଫେରନ୍ତି ନାହିଁ, ଖଡଗ ଆଗରେ ସେମାନେ ମଥା ନତ କରନ୍ତି ଏବଂ ସେମାନେ ବଢି ଚାଲନ୍ତି। ତାଡ଼ନା ପାଇବାରେ ସେମାନଙ୍କର ସୀମା ବଢି ଚାଲେ। ଶେଷରେ ସେମାନେ କଣ କରିଥାନ୍ତି ନାଇଁ, ନିଜ ଜୀବନକୁ ଉତ୍ସର୍ଗ କରି ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷ୍ୟମର ହୋଇଥାନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଅବଶ୍ୟ ଏଗୁଡାକରେ ଏଇ ସବୁ କ୍ଷେତ୍ରରେ ପରମେଶ୍ୱର ଆମମାନଙ୍କୁ ବୃଦ୍ଧି କରିବେ। ଆମେ ଏଗୁଡାକ ଖାଲି କ୍ଲୁ ହିସାବରେ ଆମେ ଦେଖିଲୁ, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଆହୁରି ବି ଚିନ୍ତା କରନ୍ତୁ, ପରମେଶ୍ୱର ଆମମାନଙ୍କୁ କେଉଁ କେଉଁ ବିଷୟରେ ବୃଦ୍ଧି କରିବେ। କିନ୍ତୁ ମନେ ରଖୁ, ଆମର ସର୍ତ୍ତ ହଉଛି ଆମେ ପାପ ସ୍ୱୀକାର କରୁ, ପାପକୁ ଛାଡୁ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁ, ବିଶ୍ୱାସ ଗ୍ରହଣ କରୁ ଏବଂ ଗ୍ରହଣ କରି ରହୁ ତାହା ନୁହେଁ, ସେ ଅନୁସାରେ କାମ କରୁ ବା ବାକ୍ୟ ପାଳନ କରୁ। ଏଇଟା ମାସେ ନୁହେଁ, ବର୍ଷେ 2 ବର୍ଷ ନୁହେଁ, ଏଇଟା ହଉଛି ଜୀବନ ବ୍ୟାପୀ ଏକ ପ୍ରକ୍ରିୟା। ଯଦି ଆମେ ଦୁଇଟାକୁ ଯଦି ଅନବରତ କରି ଚାଲିବା, ତାହେଲେ ପରମେଶ୍ୱରଙ୍କ ଯୋଉ ସର୍ତ୍ତ ଅଛି, ପରମେଶ୍ୱର ତାଙ୍କର ଆତ୍ମାଙ୍କ ଦ୍ଵାରା, ଯେଉଁ ଆତ୍ମାକୁ ଆମ ମଧ୍ୟରେ ବାସ କରିବାକୁ ସେ ଦେଇଥାନ୍ତି, ସେ ଆତ୍ମାଙ୍କ ଦ୍ଵାରା ସେ ଆମମାନଙ୍କୁ ମାନେ ଅନୁଗ୍ରହ କରିବେ ଏବଂ ଆମମାନଙ୍କ ଜୀବନରେ ଏ ସମସ୍ତ ଖ୍ରୀଷ୍ଟିଆନ ମାନେ ଜୀବନରେ ସମସ୍ତ ବିଷୟ ଆସ୍ତେ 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 ସେ ବୃଦ୍ଧି କରିବେ ଏବଂ କିଛି ଦିନ ଗଲା ପରେ ସମାଜ ଜାଣିବ, ଅଞ୍ଚଳର ଲୋକ ଜାଣିବେ ଯେ ଆମେ ବୃଦ୍ଧି ପାଉଅଛୁ। ସିଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା, ସ୍ତୁତି କରିବା ଯେ ଆମେ କିପରି ସର୍ବାଙ୍ଗୀନ ଅଭିବୃଦ୍ଧି ପାଇପାରିବା। ପରମେଶ୍ୱର ଆମ ଜୀବନରେ ସର୍ବାଙ୍ଗୀନ ଅଭିବୃଦ୍ଧି କରିବେ, ସେ ବିଷୟରେ ଆମେ ଦୃଷ୍ଟିରେ ରଖିବା। ଆଉ ବିଶେଷ କରି ଗତକାଲି ଆମେ ଯୋଉ ଇଣ୍ଟ୍ରୋଡକ୍ଟରୀ ଆମେ ଦେଖୁଥିଲୁ, ଯଦି ଆମେ ବୃଦ୍ଧି ପାଉନାହୁଁ, ୟାର ମାନେ ଲଜିକ ହଉଛି, ଯଦି ଆମେ ବୃଦ୍ଧି ପାଉନାହୁଁ, ଯଦି ପରମେଶ୍ୱର ଆମ ଜୀବନରେ ଏ ସମସ୍ତ ବିଷୟ ବୃଦ୍ଧି ସାଧନ କରୁନାହାନ୍ତି, ତାହାର ଅର୍ଥ ହଉଛି ଆମେ ସେ ପ୍ରଥମ ଦିଟା ପାଳନ କରୁନାହୁଁ। ଏଟା ଲଜିକ। ପ୍ରଥମ ଦିଟା, ଆମେ ପାପ ଛାଡୁନୁ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରୁନାହୁଁ। ତେଣୁ ଆମ ଜୀବନରେ ଏସବୁ ବିଷୟ ଆମେ ବିଶ୍ୱାସରେ ବଢୁନାହୁଁ, ପବିତ୍ରତାରେ ବଢୁନାହୁଁ, ଧାର୍ମିକତାରେ ବଢୁନାହୁଁ, ସିଦ୍ଧତାରେ ବଢୁନାହୁଁ, ପ୍ରେମରେ ବଢୁନାହୁଁ, ସାକ୍ଷୀ ହେବାରେ ବଢୁନାହୁଁ, ପରିତ୍ରାଣରେ ବଢୁନାହୁଁ, ପ୍ରାର୍ଥନାରେ ବଢୁନାହୁଁ, ସୁସମାଚାର ପ୍ରଚାରରେ ବଢୁନାହୁଁ, ଆଉ ଆତ୍ମା ଲାଭରେ ବଢୁନାହୁଁ, ଫଳ ଉତ୍ପନ୍ନ କରିବାରେ ବଢୁନାହୁଁ, ସୁସମାଚାର ସେବା କାର୍ଯ୍ୟରେ ବଢୁନାହୁଁ, ଦାନ ଦେବାରେ ବଢୁନାହୁଁ, ଉଦ୍ଯୋଗରେ ବଢୁନାହୁଁ, ତାଡ଼ନା ଭୋଗ କରିବାରେ ବଢୁନାହୁଁ। ଏଟାକୁ ମାନେ ସମାଜରେ ଏଟା ପ୍ରକାଶିତ ହଉନାହିଁ, ଆମେ ବୃଦ୍ଧି ପାଇବାଟା ଜଣା ପଡୁନାହିଁ, ଦେଖା ଯାଉନାହିଁ। ଏବଂ ଆମେ ଅନେକ ସମୟରେ ନିଜକୁ ସାନ୍ତ୍ୱନା ଦେଇଥାଉ, ପ୍ରଭୁ ଅଛନ୍ତି, ପ୍ରଭୁ କରିବେ ସବୁ। ହଁ, ପ୍ରଭୁ କରିବେ, ମନା ନାହିଁ, କିନ୍ତୁ ଆମକୁ ଯୋଉ କାମ ଦିଟା କରିବାକୁ ହବ, ସେ କାମ ତ ଆମକୁ ବିଶ୍ୱସ୍ତ ଭାବରେ କରିବାକୁ ହବ। ଆଜି ଯୋଉ ପ୍ରକାର ପରିସ୍ଥିତି ହେଇଛି, ପାପ ସ୍ୱୀକାର କରିବା, ପାପକୁ ଛାଡିବା, ମାନେ ମୁଁ ଜଣେ ମନୁଷ୍ୟ ହିସାବରେ, ଆପଣଙ୍କ ପରି ମୁଁ ବି ଜଣେ ବିଶ୍ୱାସୀ, ମୁଁ ବି ସେଇପରି ଚକ୍ରରେ ବେଳେ ବେଳେ ପଡେ, ଯୋଉ ଚଳନ୍ତି ପାପ ଗୁଡାକ ମୁଁ ଘୋଷି ଦେଇଥାଏ। ପ୍ରଭୁ, ଆଜି ମୁଁ ଏମିତି ମିଛ କହିଲି, ମତେ କ୍ଷମା କର। ଆମେ ମିଛ କହିବା ଗୋଟେ ନୀତିଦିନା ଘଟଣା, ଆମେ ଏମିତି କରିଥାଉ, କିନ୍ତୁ ତାହା ନୁହେଁ। ଯଦି ମିଛ ଥରେ କହିଲି ଏବଂ ମିଛ ପାଇଁ ଅନୁତାପ କଲି, ପାପ ସ୍ୱୀକାର କଲି, ତାପରେ ଆଉ ମିଛ କଲି ନାହିଁ। ପରମେଶ୍ୱରଙ୍କ ବାକ୍ୟ ଏହା, ପାପ ଛାଡ଼ିବ, ସେ ଦୟା ଏବଂ ପରମେଶ୍ୱରଙ୍କର ବାକ୍ୟ ପାଳନ କରିବ। ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, ତାହେଲେ ତାଙ୍କର ଆମେ ବାକ୍ୟ ପାଳନ କରୁ। ଅନେକ ସମୟରେ ବାକ୍ୟ ପାଳନ କରିବା ନିମନ୍ତେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆମେ କେତେଟା ସୁବିଧାଜନକ ବାକ୍ୟ ଥିବ, ସେ ବାକ୍ୟ ପାଳନ କରୁ, ଅସୁବିଧାଜନକ ବାକ୍ୟ ସେଗୁଡାକ ଆମେ ପାଳନ କରୁନାହୁଁ। ଧରି ନିଅନ୍ତୁ, ଶତ୍ରୁକୁ ପ୍ରେମ କର, ଆମେ ସବୁ କରୁ, କିନ୍ତୁ ଶତ୍ରୁକୁ ପ୍ରେମ କର ବୋଇଲା ବେଳକୁ ଆମମାନେ ତାହାକୁ ସ୍ୱୀକାର କରିନଥାଉ। ଆମେ ମାନେ ତାକୁ ବାହାନା କରିକି ଆମେ ଚାଲି ଯାଇଥାଉ, ଶତ୍ରୁକୁ ଆମେ ଆଉ ପ୍ରେମ କରିନଥାଉ। ଆମେ ମୋର କହିବା କଥା ହଉଛି, ଯୋଉଗୁଡାକ ସହଜ ସେଗୁଡାକ ଆମେ କରିଥାଉ, ଯୋଉଗୁଡାକ ଆମ ପାଇଁ ଟିକେ ଜଟିଳ ଲାଗେ ତାହାକୁ ଆମେ କରିନଥାଉ। ଆଉ ଯଦି ଏହିପରି ଯଦି ଆମେ କରୁ, ଆମ ଜୀବନ ଯଦି ଏହିପରି ଚାଲିବ, ଖ୍ରୀଷ୍ଟିଆନ ଜୀବନରେ ଯଦି ଏହିପରି ଚାଲିବ, ତାହା ହେଲେ ପରମେଶ୍ୱର ମଧ୍ୟ ତାହାଙ୍କର ସର୍ତ୍ତ ଅନୁସାରେ, ପ୍ରତିଜ୍ଞା ଅନୁସାରେ ଏଇ ସମସ୍ତ କ୍ଷେତ୍ରରେ, ଏଇ ସମସ୍ତ ବିଷୟ ଗୁଡିକ ଆମ ଜୀବନରେ ବୃଦ୍ଧି ସାଧନ କରିବେ ନାହିଁ ଏବଂ ଆମେ ଖୁଣ୍ଟ ଭଳି ରହୁ ଏବଂ ଶେଷ ପର୍ଯ୍ୟନ୍ତ ଆମେ ବୃଦ୍ଧି ପାଇନଥାଉ, ସିଦ୍ଧ ହୋଇନଥାଉ। ଏବଂ ପରିଶେଷରେ ଯେତେବେଳେ ତୁରି ବାଜିବ, ସେଇ ସମୟରେ ବିଶ୍ୱାସୀ ମାନେ ଯେଉଁମାନେ ବୃଦ୍ଧି ପାଆନ୍ତି, ସେମାନେ ଆଖିର ପଲକ ମଧ୍ୟରେ ରୂପାନ୍ତରିତ ହେବେ ଏବଂ ଆମେ ପରିତ୍ୟକ୍ତ ହେବା। ଯେଉଁମାନେ ବୃଦ୍ଧି ପାଆନ୍ତି ନାହିଁ, ସେମାନେ ପରିତ୍ୟକ୍ତ ହେବେ। ଆପଣମାନେ ଏ କଥାଟାକୁ ମନେ ରଖନ୍ତୁ, ମନୁଷ୍ୟ ଜଣେ ବିଶ୍ୱାସୀ ନିଜ ଆଡୁ ବୃଦ୍ଧି ପାଇବ ନାହିଁ। ଆଉ ଥରେ ବି ରିପିଟ କରିବି, ସେ ପ୍ରଥମ କରିନ୍ଥ 3:7 ପଦ, ପରମେଶ୍ୱର ଆମ ଜୀବନରେ ବୃଦ୍ଧି ସାଧନ କରନ୍ତି। କୋଉ କୋଉ ବିଷୟ? ଆଜି ଆମେ ସେଟା ପ୍ରାୟ 14ଟା କଥା ଆମେ ଦେଖୁଥିଲୁ, ଆଉ ବହୁତ କିଛି ଅଛି, ଆପଣ ତାହାକୁ ଖୋଜନ୍ତୁ। ଏଇ ବିଷୟ ଗୁଡିକରେ ପରମେଶ୍ୱର ଆମମାନଙ୍କର ବୃଦ୍ଧି ସାଧନ କରିବେ, ଯଦ୍ୱାରା ଜଗତରେ ଆମେ ଜ୍ୟୋତିର ସନ୍ତାନ ସଦୃଶ ତାହାଙ୍କ ପାଇଁ ସାକ୍ଷୀ ହେଇପାରିବା। ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେଇପାରିବା। ଯୋଉମାନେ ଦେଖିବେ ସେମାନେ ଆମକୁ ଆଦର କରିବେ। ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ଜଗତର ଲୋକମାନେ ସମାଦର କରୁଥିଲେ ବୋଲି ଲେଖା ହେଇଛି, ଭୟ କରୁଥିଲେ ବୋଲି ଲେଖା ହେଇଛି। ଆଉ ଆମେ ଯଦି ଆମ ଜୀବନରେ ଏ ସମସ୍ତ ଯଦି ବୃଦ୍ଧି ପାଇବ, ପ୍ରେମ ଯଦି ବୃଦ୍ଧି ପାଇବ, ଆଉ ଫଳୋତ୍ପନ୍ନ ଯଦି ବୃଦ୍ଧି ପାଇବ, ସାକ୍ଷୀ ପବିତ୍ରତାରେ ଯଦି ବୃଦ୍ଧି ପାଇବ, ଆମେ ପାଇବା, ତାହା ହେଲେ ଜଗତର ଲୋକମାନେ ଆମକୁ ହୋଇପାରେ ସୁସମାଚାର ପାଇଁ ତ ଘୃଣା କରିବେ, କିନ୍ତୁ ସେମାନେ ଆମମାନଙ୍କୁ ସମାଦର କରିବେ। ନାଇଁରେ, ଖ୍ରୀଷ୍ଟିଆନ ଲୋକମାନେ ଏମିତି ଭଦ୍ର ଲୋକ, ଖ୍ରୀଷ୍ଟିଆନ ଲୋକମାନେ ନମ୍ର ଲୋକ, ସେମାନେ ପ୍ରେମପୂର୍ଣ୍ଣ ଲୋକ। ଏହିପରି ଭାବରେ ସେମାନେ ସାକ୍ଷୀ ହେବେ ଏବଂ ତଦ୍ୱାରା ପରମେଶ୍ୱରଙ୍କର ନାମ ଗୌରବାନ୍ୱିତ ହବ। ତେଣୁ ବିଶେଷ ଭାବରେ ଆଜି ଆମେ ଯୋଉ କିଛି ଅଂଶ ସ୍ମରଣ କଲୁ, ଦେଖିଲୁ ବିଶ୍ୱାସୀ କେଉଁ କେଉଁ ବିଷୟରେ ବୃଦ୍ଧି ପାଇବ, ଆମେ କ୍ଲୁ ଦେଖୁଥିଲୁ। ଆଉ ବିଶ୍ୱାସୀ ତାର ସେ ବୃଦ୍ଧି ପାଇବନି। ଅନେକ ମତେ ପଚାରନ୍ତି, ହଁ ବାବୁ, ପ୍ରଭୁ ଅଛନ୍ତି, ପ୍ରଭୁ ସବୁ କରିବେ। ମତେ ବି ଯୋହନ ପୁସ୍ତକର ସେ 15 ଅଧ୍ୟାୟର 4 କୁ ସେମାନେ କୋଟ କରି କହନ୍ତି, ମୋ ବିନା ତୁମେ କିଛି କରିପାର ନାହିଁ। ହଁ, ଏହା ସତ, ଆମେ ତାଙ୍କ ବିନା କିଛି କରିପାରୁନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯାହା କରିବା ପାଇଁ ଦେଇଛନ୍ତି, ତାହା ତ ଆମେ କରିବା ଏବଂ ତାହା କରିବା ପାଇଁ ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ସହାୟତା କରିବେ। ପାପ ସ୍ୱୀକାର ତ ଆମେ କରିବାକୁ ହବ, ବାକ୍ୟ ପାଳନ ତ ଆମେ କରିବାକୁ ହବ, ପରମେଶ୍ୱର କରିବେ ନାହିଁ। ପରମେଶ୍ୱର ଆମର ପାପ ସ୍ୱୀକାର କରିବେ ନାହିଁ। ପରମେଶ୍ୱର ଆମ ପାଇଁ ବାକ୍ୟ ପାଳନ କରିବେ ନାହିଁ। ଆମେ ପାପ ସ୍ୱୀକାର କରିବାକୁ ହବ, ପାପ ଛାଡିବାକୁ ହବ ଏବଂ ଆମେ ବାକ୍ୟ ପାଳନ କରିବାକୁ ହବ। ବିଶ୍ୱାସୀ ଯଦି ଆମେ ପୁନର୍ଜାତ ହୋଇଛୁ, ଯଦି ଆମେ ପରମେଶ୍ୱରଙ୍କ ପରିବାରରେ ଜାତ ହୋଇଛୁ, ଯଦି ଆମେ ପରମେଶ୍ୱରଙ୍କ ସନ୍ତାନ ହୋଇଛୁ, ଆଲୋକର ସନ୍ତାନ ହୋଇଛୁ, ଯଦି ଆମେ ଜଗତର ଲବଣ ହୋଇଛୁ, ଯଦି ଆମେ ଜଗତର ଜ୍ୟୋତି ହେଇଛୁ, ତାହେଲେ ତ ଆମମାନଙ୍କୁ ପାପରୁ ପୃଥକ ରହିବାକୁ ହବ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ଆମକୁ ପାଳନ କରିବାକୁ ହବ। ଯଦି ଆମେ ଦୁଇଟା କରୁ, ତାହେଲେ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ସେ ବିଶ୍ୱସ୍ତ ଭାବରେ ଏଇ ସମସ୍ତ ବିଷୟ ଗୁଡ଼ିକ ଆମ ଜୀବନରେ ସେ ବୃଦ୍ଧି କରିବେ, ଯଦ୍ୱାରା ଆମେ ଯେ ଖ୍ରୀଷ୍ଟଙ୍କର ତାହା ଜଗତ ଜାଣିବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା, ଆମେ ଯେପରି ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ଜଗତରେ, ପରମେଶ୍ୱର ତାହା ଚାହାନ୍ତି। ଏବଂ ଆମେ ୟା ପୂର୍ବରୁ ଆମେ ଦେଖିଥିଲୁ, ଆତ୍ମିକ କ୍ଷେତ୍ରରେ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପ ସର୍ବାଙ୍ଗୀନ ଅଭିବୃଦ୍ଧି ହଉଛି ଖ୍ରୀଷ୍ଟିଆନ ଅଭିବୃଦ୍ଧି। ଖ୍ରୀଷ୍ଟ ଯୀଶୁଙ୍କ ଖ୍ରୀଷ୍ଟ ଯେପରି ଅଲରାଉଣ୍ଡ ପରଫେକ୍ଟ ଥିଲେ, ଠିକ ସେହିପରି ଆମେ ବିଶ୍ୱାସୀ ମାନେ ମଧ୍ୟ ଅଲରାଉଣ୍ଡ ପରଫେକ୍ଟ ହଉ। ପରମେଶ୍ୱର ଏହା ଚାହାନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ସହାୟତା କରିବା ପାଇଁ ତାଙ୍କର ବାକ୍ୟ ଦେଇଅଛନ୍ତି, ତାଙ୍କର ଆତ୍ମା ଦେଇଅଛନ୍ତି ଏବଂ ତାଙ୍କର ଅନୁଗ୍ରହ ଦେଇଅଛନ୍ତି। ତାଙ୍କର ପ୍ରତିଜ୍ଞା ଆମ ସହିତ ରହିଛି ଏବଂ ସେ ଅପେକ୍ଷା କରନ୍ତି। ତେଣୁ ଶେଷରେ ମୁଁ ଏତିକି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ବୃଦ୍ଧି ପାଇବାକୁ ତ ହବ। କାଲି ଆମେ କନକ୍ଲୁଜନ କରିଥିଲୁ, ବୃଦ୍ଧି ତ ପାଇବାକୁ ହବ। ଆଉ ବୃଦ୍ଧି ପାଇବା ପାଇଁ ଆମକୁ ଦୁଇଟା କାମ କରିବାକୁ ହବ। ଆଉ ଏଇ ଦୁଇଟା କାମ ଆମେ ବିଶ୍ୱସ୍ତ ଭାବରେ କରିବାକୁ ହବ। ଯଦି ଆମେ ପୁନର୍ଜାତ ହୋଇଅଛୁ, ଯଦି ଆମେ ପରିତ୍ରାଣ ପାଇଅଛୁ, ଯଦି ଆମେ ଆତ୍ମାକୁ ପାଇଅଛୁ, ଯଦି ଆମେ ପରମେଶ୍ୱରଙ୍କ ପରିବାରର ସନ୍ତାନ ହୋଇଛୁ, ତାହେଲେ ଏଇ ଦୁଇଟା କାମ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଏଥିରେ କୌଣସି ମାନେ ବାହାନା ନାହିଁ। ଏହା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯଦି ଏହା କରୁ, ତାହେଲେ ପରମେଶ୍ୱର ଏ ସମସ୍ତ କ୍ଷେତ୍ରରେ, ଏ ସମସ୍ତ ବିଷୟରେ ଆମମାନଙ୍କୁ ଦିନକୁ ଦିନ ବୃଦ୍ଧି କରିବେ ଏବଂ ପରିଶେଷରେ ଆମ ଜୀବନରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେବେ, ଖ୍ରୀଷ୍ଟ ପ୍ରକାଶିତ ହେବେ, ଖ୍ରୀଷ୍ଟଙ୍କର ସିଦ୍ଧତା ପ୍ରକାଶିତ ହେବ ଆମ ଜୀବନରେ, ଖ୍ରୀଷ୍ଟଙ୍କର ପବିତ୍ରତା, ଧାର୍ମିକତା ଆମ ଜୀବନରେ ପ୍ରକାଶିତ ହେବ, ଖ୍ରୀଷ୍ଟଙ୍କର ପ୍ରେମ ଆମ ଜୀବନରେ ପ୍ରକାଶିତ ହେବ। ଆଉ ପରମେଶ୍ୱର ଆମମାନଙ୍କୁ କହନ୍ତି, "You are the blessing, you are the blessing." ଆମେ ଆଶୀର୍ବାଦ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ। ପରମେଶ୍ୱରଙ୍କ ଆଶୀର୍ବାଦ ଆମ ମଧ୍ୟରେ, ଆମ ମାଧ୍ୟମରେ ଅନ୍ୟମାନଙ୍କ ପାଖକୁ ପ୍ରବାହିତ ହବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମ ଚତୁର୍ଦିଗରେ କୋଟି କୋଟି ଲୋକମାନେ ଅଛନ୍ତି, ଯେଉଁମାନେ କି ପରମେଶ୍ୱରଙ୍କୁ ଚାହାନ୍ତି, ପରମେଶ୍ୱରଙ୍କ ପ୍ରେମ ଚାହାନ୍ତି। କିନ୍ତୁ ପରମେଶ୍ୱରଙ୍କ ପ୍ରେମ ସେମାନଙ୍କ ପାଖକୁ ପହଞ୍ଚିବ କିପରି, ଯେତେବେଳେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ପ୍ରେମରେ ପରିପୂର୍ଣ୍ଣ ହୋଇନାହୁଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ପ୍ରେମରେ ଉଛୁଳି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରେମ ଆମ ମାଧ୍ୟମରେ, ଆମ ମଧ୍ୟ ଦେଇ ସେମାନଙ୍କ ନିକଟକୁ ପ୍ରବାହିତ ହୋଇପାରିବ ନାହିଁ। ତେଣୁ ବୃଦ୍ଧି ଅବଶ୍ୟମ୍ଭାବୀ, ବୃଦ୍ଧି ନିଶ୍ଚିତ। ତେଣୁ ବିଶେଷ ଭାବରେ ଏ ବିଷୟରେ ଆମେ ଅଧିକ ସାବଧାନ ହେବା। ଆଗାମୀ ଦିନରେ ପାପ ସ୍ୱୀକାର କରିବା କଥା ଏବଂ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା କଥା, ଏଇ ଦୁଇଟାକୁ ଆମେ ଗଣ୍ଠି ପକେଇକି ରଖିବା ଏବଂ ମନେ ରଖିବା ଏବଂ ଏହାକୁ ଆମେ ମାନେ ଜୀବନ ବ୍ୟାପୀ ନୀତିଦିନ ସକାଳ ପାହିଲେ ଶୋଇବା ପର୍ଯ୍ୟନ୍ତ ଏହି ବିଷୟକୁ ଆମେ ଧ୍ୟାନ ଦେଇକି ଆମେ ଯଦି ଚାଲିବା, ତାହେଲେ ମୁଁ ବିଶ୍ୱାସ କରୁଛି ଆମେ ଦିନକୁ ଦିନ ବୃଦ୍ଧି ପାଇପାରିବା। ଖ୍ରୀଷ୍ଟିଆନ ଜୀବନରେ ଆମେ ବୃଦ୍ଧି ପାଇପାରିବା ଏବଂ ଜୀବନ ଆମେ ଯେ ପାଇଛୁ, ପରମେଶ୍ୱରଙ୍କର ଜୀବନ ଯେ ଆମେ ପାଇଛୁ, ତାହା ପ୍ରମାଣିତ ହେବ ଏବଂ ପ୍ରଭୁଙ୍କର ନାମ ଗୌରବାନ୍ୱିତ ହେବ। ଆସନ୍ତୁ, ଏଠାରେ ଆମେ ସମାପ୍ତ କରିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର। ଆସନ୍ତାକାଲି ପ୍ରଭୁଙ୍କ ଦୟା ହେଲେ ଆମେ ସାମାଜିକ ଜୀବନରେ କିପରି ଆମେ ବୃଦ୍ଧି ପାଇପାରିବା, ସେ ବିଷୟ ଆମେ ଚିନ୍ତା କରିବା। କାରଣ ଆମେ ବିଶ୍ୱାସୀ ହେଲେ ବି, ପ୍ରଭୁଙ୍କ ସନ୍ତାନ ହେଲେ ବି, ଆମେ ସମାଜରେ ବାସ କରୁଛୁ, ଦେଶରେ ବାସ କରୁଛୁ। ତେଣୁକରି ସେଇ ସମାଜରେ, ସେଇ ଦେଶରେ ଆମେ କିପରି ଚାଲିବା, କିପରି ହେବା ଆବଶ୍ୟକ, ପ୍ରଭୁ କଣ ଚାହାନ୍ତି, ସେଇ ବିଷୟ ପିତର ପୁସ୍ତକର 2 ଅଧ୍ୟାୟର ଶେଷ ଅଂଶକୁ ଆମେ ତା ଦେଖିବା। ତାପରେ ଶେଷ ଦିନରେ ଆମେ ହିଣ୍ଡ୍ରାନ୍ସେସ୍ ଇନ୍ ଖ୍ରୀଷ୍ଟିଆନ ଗ୍ରୋଥ, ବାଧା, ଏଇ ଗ୍ରୋଥରେ ବାଧା କଣ ଆସେ, ସେଇ ପିତର ପୁସ୍ତକ 2 ଅଧ୍ୟାୟରୁ ହିଁ ଆମେ ଦେଖିବା ଶେଷ ଦିନରେ ଯେ ବାଧା କଣ ଆସିଛି, ହିଣ୍ଡ୍ରାନ୍ସ କଣ ଅଛି, ଯେ ଯାହା ଆମମାନଙ୍କୁ ବୃଦ୍ଧି ପାଇବାରେ ମାନେ ବାଧା ଦେଇଥାଏ, ସେ ବିଷୟ ଆମେ ଶିଖିବା। ତେଣୁକରି ବିଶେଷ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ଯଦି ଦୟା କରିବେ ଆସନ୍ତାକାଲି ପୁଣି ଥରେ ଆମେ ମିଶିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର, ପ୍ରଭୁ ଆଶୀର୍ବାଦ କରନ୍ତୁ।
Praise the Lord. Praise the Lord.
Praise the Lord.
Thank you, sir. Thank you, sir. ଆଉ ଏଇ ସମୟରେ ଆମ ମଧ୍ୟରେ ଅଭିମନ୍ୟୁ ସାର୍ ଅଛନ୍ତି, ଆଉ ଗୋଟେ ମିନିଟ୍ ପାଇଁ ପ୍ରାର୍ଥନା କରିବି।
ହ୍ୟାଲୋ।
ହଁ ସାର୍।
ହ୍ୟାଲୋ।
ପ୍ରାର୍ଥନା କରନ୍ତୁ। ହଁ ଆଜ୍ଞା, ପ୍ରାର୍ଥନା କରନ୍ତୁ।
ସ୍ୱର୍ଗସ୍ଥ ପିତା ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ଗୌରବ କରୁଅଛୁ, ପ୍ରଶଂସା କରୁଛୁ, ସ୍ତୁତି ଆରାଧନା କରୁଛୁ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର। ପ୍ରଭୁ, ଆଜି ତୁମେ ଆମ୍ଭମାନଙ୍କୁ ତୁମରି ସେବା କରିବା ନିମନ୍ତେ, ଆରାଧନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ସୁଯୋଗ ଦେଲ। ଯଦ୍ୟପି ଆମ୍ଭେମାନେ ବିଭିନ୍ନ ସ୍ଥାନରେ ରହିଛୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛୁ, କିନ୍ତୁ ପ୍ରଭୁ ଆମମାନେ ଏକ ଆତ୍ମିକ ସହଭାଗିତା ମଧ୍ୟରେ ତୁମରି ସ୍ତୁତି ଆରାଧନା କରିବା ସଙ୍ଗେ ସଙ୍ଗେ ତୁମରି ବାକ୍ୟର ମଧ୍ୟ ପରିଚର୍ଯା କରିଛୁ। ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ ଭାବରେ ତୁମରି ଦାସଙ୍କ ପାଇଁ ଆମମାନେ ଧନ୍ୟବାଦ ଦେଉଛୁ, କ୍ଲେମନ୍ତ ଭାଇଙ୍କ ନିମନ୍ତେ। ପ୍ରଭୁ, ତାଙ୍କୁ ଆଜି ତୁମେ ବ୍ୟବହାର କଲ, ତାଙ୍କ ଜୀବନର ସାକ୍ଷ୍ୟ ସହିତ ତୁମରି ବାକ୍ୟର କି ପ୍ରକାର ଭାବେ ପ୍ରଭୁ ମେଳ ରହିଅଛି, ସେଇ ସମସ୍ତ ବିଷୟ ନିଜ ଅନୁଭୂତିରୁ ସେ ଆମ୍ଭମାନଙ୍କୁ କହୁଥିଲେ। ତାହା ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନ ବାକ୍ୟ ଥିଲା, ଆବଶ୍ୟକ ଥିଲା। ପ୍ରଭୁ, ସେଇ ବାକ୍ୟ ତୁମେ ତାଙ୍କ ମଧ୍ୟ ଦେଇ ଦେଇଛ। ଅତଏବ ପ୍ରଭୁ, ଆମମାନେ ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମରି ଦାସଙ୍କୁ ତୁମେ ବାହୁଳ ଭାବରେ ଆଶୀର୍ବାଦ କର। ଆହୁରି ପ୍ରଭୁ, ବାକ୍ୟ ଦ୍ଵାରା ତାଙ୍କୁ ତୁମେ ପ୍ରସ୍ତୁତ କର। ତୁମରି ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ତାଙ୍କୁ ଅଭିଷେକ ଦିଅ ଏବଂ ଆତ୍ମାରେ ପରିପୂର୍ଣ୍ଣ କରି ଅନେକଙ୍କ ନିକଟରେ ତୁମରି ବାକ୍ୟ କହିବା ନିମନ୍ତେ ତାଙ୍କୁ ତୁମେ ବ୍ୟବହାର କର। ବିଶେଷ ଭାବେ ପ୍ରାର୍ଥନା କରୁଛୁ, ଆଜିର ପ୍ରଭୁ ଏହି ଜୁମରେ, ଅନଲାଇନରେ ଯେତେ ତୁମରି ଦାସ ଦାସୀ, ତୁମରି ସନ୍ତାନ ସନ୍ତତି ପ୍ରଭୁ ଏହି ବାକ୍ୟ ଶୁଣିଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ବାକ୍ୟ ଯେପରିକି ପ୍ରଭୁ ଆମ୍ଭେମାନେ ସ୍ମରଣରେ ରଖିପାରିବୁ ଏବଂ ଏହି ବାକ୍ୟ ଅନୁରୂପୀ ପ୍ରଭୁ ଆମମାନେ କାର୍ଯ୍ୟ ମଧ୍ୟ କରିପାରିବୁ, ଏଥିପାଇଁ ସାହାଯ୍ୟ କର। ଗୌରବ ମହିମା ସମ୍ଭ୍ରମ ତୁମ୍ଭେ ନିଅ। ଶିବ ଭାଇଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଏ ସମସ୍ତ ବିଷୟ ସେ ପରିଚାଳନା କରୁଛନ୍ତି। ଆଗାମୀ 2 ଦିନ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱର, ଆମମାନଙ୍କର 2 ଦିନର ସେବା କାର୍ଯ୍ୟ ସରିଯାଇଛି। ଏଇ ପ୍ରସଙ୍ଗ ମଧ୍ୟ ଦେଇ ଆଉ 2 ଦିନ ଆଲୋଚନା କରିବା ରହିଅଛି। ତୁମରି ଦାସଙ୍କୁ ଆହୁରି ପ୍ରସ୍ତୁତ କର, ଯେପରିକି ଆହୁରି ଗଭୀର ବାକ୍ୟ ସେ ଆମମାନଙ୍କ ନିକଟରେ ରଖିବେ ଏବଂ ସେ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରିବ ଏବଂ ଆମ୍ଭେମାନେ ଯେତେ ଜଣ ଏଇ ବାକ୍ୟ ଶୁଣିଛୁ ସମସ୍ତେ ପ୍ରଭୁ ଆମମାନଙ୍କର ସବୁ କ୍ଷେତ୍ରରେ ସାମଗ୍ରିକ ଭାବରେ ଆମ୍ଭେମାନେ ବୃଦ୍ଧି ପାଇବା ଖ୍ରୀଷ୍ଟିଆନ ଜୀବନରେ, ଏଥିପାଇଁ ସାହାଯ୍ୟ କର। ଗୌରବ ମହିମା ସମ୍ଭ୍ରମ ଯୁଗେ ଯୁଗେ ତୁମର ହେଉ। ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍।
ଆମେନ୍, ଆମେନ୍। ଆମମାନଙ୍କ ମଧ୍ୟରେ ଆଉ ଗୋଟେ ପ୍ରାର୍ଥନାର ଅନୁରୋଧ ରହିଛି। ଆଉ ମୁଁ ଏଇ ସମୟରେ ଅନୁରୋଧ କରିବି, ପୂର୍ଣ୍ଣ ଲିମା ସାର୍ ଅଛନ୍ତି, ପ୍ରାର୍ଥନା କରିବେ। ପ୍ରାର୍ଥନାର ରିକ୍ୱେଷ୍ଟ ହେଲା, ଆଉ ଶଶାଙ୍କ ତାଙ୍କ ନାରାୟଣ ଭାଇ, ଆମର ସୁଜିତ ଭାଇଙ୍କର ଶଳା ହେବେ, ଯେ ଆଜି ତାଙ୍କର କୋଭିଡ ପଜିଟିଭ ଆସିଛି ଆଉ ତଦ୍ୱାରା ସେ ଅନେକ ସିରିୟସ ଅଛନ୍ତି। ତ ଶଶାଙ୍କ ଭାଇଙ୍କ ପାଇଁ ଆମମାନଙ୍କ ମଧ୍ୟରେ ପୂର୍ଣ୍ଣଲିମା ସାର୍ ପ୍ରାର୍ଥନା କରିବେ। ଆଉ ସିଏ କୋଭିଡ ପଜିଟିଭରେ ବହୁତ ସିରିୟସ ଅଛନ୍ତି। ପୂର୍ଣ୍ଣଲିମା ସାର୍ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ତାଙ୍କ ସହିତ ପ୍ରାର୍ଥନା କରିବା।
ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ଅନୁଗ୍ରହକାରୀ ସତ୍ୟ ଯେତେବେଳେ ଆମେ ତୁମରି ବହୁ ନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ଆମମାନଙ୍କର ମହାନ ପରମେଶ୍ୱର ହେଇଥିବା ଏ ଭୟଙ୍କର ଦିନମାନଙ୍କରେ, ଏହି ମୃତ୍ୟୁ ରାଜତ୍ୱ କରି ଚାଲୁଥିବା ସମୟରେ, କିଏ କେଉଁ ଜାଗାକୁ ଯାଇ ନ ପାରୁଥିବା ଅବସ୍ଥାରେ ଆମମାନଙ୍କୁ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ।
ସହିତ ଆଜି ଆଶ୍ଚର୍ଯ୍ୟ ଭାବରେ ମାଧ୍ୟମରେ ଏକତ୍ର ହେବା ପାଇଁ ଦେଲ। ତୁମରି ଦାସଙ୍କ ଆମମାନଙ୍କୁ ସୁନ୍ଦର ଭାବରେ କଥା କହିଲ, ସେଥିପାଇଁ ଆମେ ବିଶ୍ୱାସ ସତରେ ବାପା, ପାପ ଛାଡ଼ିବୁ ଏବଂ ତୁମରି ବାକ୍ୟ ପାଳନ କରିବୁ, ଆମମାନଙ୍କର ଏହି ସମସ୍ତ ଆତ୍ମିକ ଉପରେ ଆମେ ବୃଦ୍ଧି ପାଇପାରିବୁ, ସେଥିପାଇଁ ଆମେ ବିଶେଷ ସାହାଯ୍ୟ। ସତରେ ପ୍ରଭୁ, ସେବକ ଜୀବନରେ, ପାଳକ ଜୀବନରେ, ଖ୍ରୀଷ୍ଟୀୟ ମଣ୍ଡଳୀ ମାନଙ୍କରେ ଏହି ସମସ୍ତ ଗୁଣ ଲୋପ ପାଇପାରେ, ଧୀରେ ଧୀରେ କମି ଯାଉଛି। ସ୍ୱର୍ଗୀୟ ପିତା, ଆମେ ଯେପରି ତୁମରି ବାକ୍ୟର ଆଜ୍ଞାବହ ହେଇ ଆମେ ଅଭିବୃଦ୍ଧି ହେବୁ, ସେଥିପାଇଁ ବିଶେଷ କରି ସାହାଯ୍ୟ କର। ପ୍ରଭୁ, ଆମେ ତୁମରି ଗୌରବ କରୁ କରୁ ବାକ୍ୟ ଶୁଣୁ ଶୁଣୁ ଆମେ ପ୍ରାର୍ଥନା ଅନୁରୋଧ ମଧ୍ୟ ଶୁଣିବାକୁ ପାଇଛୁ, ସେଥିପାଇଁ ଆମେ ବିଶେଷ ବର୍ତ୍ତମାନ ଦାସ ଆଉ ବାପା ସେ ପ୍ରାର୍ଥନା ଚାହିଁଅଛନ୍ତି। ଆଉ ତାଙ୍କୁ ଆଜି ବାପା କୋଭିଡ ପଜିଟିଭ ଆସିଛି ବୋଲି ଆମେ ଶୁଣିବାକୁ ପାଉଛୁ ଆଉ ସେ ସିରିୟସ୍ ଅଛନ୍ତି। ଏ ସର୍ବଶକ୍ତିମାନ ପରମେଶ୍ୱର, ଏହି ରୋଗକୁ କେହି ବି ବର୍ତ୍ତମାନ ଦିନମାନଙ୍କରେ ଆୟତରେ ରଖିପାରି ନାହାନ୍ତି। ନିଜର ବଳରେ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ କେହି ମଧ୍ୟ ଆଜି ସୁସ୍ଥତା ହେଇନାହାନ୍ତି କି ସୁସ୍ଥତା କରିପାରୁନାହାନ୍ତି। କେବଳ ତୁମେ ହିଁ ଆରୋଗ୍ୟକାରୀ ପରମେଶ୍ୱର, ସୁସ୍ଥତାକାରୀ ପରମେଶ୍ୱର। ସେଥିପାଇଁ ତୁମରି ଲୋକମାନେ ତୁମ ଉପରେ ନିର୍ଭର କରନ୍ତି, ଭରସା କରନ୍ତି, ସମର୍ପିତ ହୁଅନ୍ତି। ଯେତେବେଳେ ଆମେ ନିବେଦନ କରୁଛୁ, ସେ ଭାଇଙ୍କୁ ତୁମରି ଆରୋଗ୍ୟକାରୀ ହସ୍ତ ବଢାଇ, ତୁମରି ସେଇ ସୁସ୍ଥତାକାରୀ ହସ୍ତ ବଢାଇ ତାଙ୍କୁ ତୁମେ ଛୁଇଁ ଦିଅ ବୋଲି ଆମେ ପ୍ରାର୍ଥନା। ସେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ହେବା ଦ୍ୱାରା ଆମେ ଆଗାମୀ ଦିନମାନଙ୍କରେ ସାକ୍ଷ୍ୟ ସ୍ୱରୂପେ ତୁମରି ଆରାଧନା କରିପାରିବୁ, ସେଥିପାଇଁ ତୁମେ ବିଶେଷ କରି ସାହାଯ୍ୟ କର। ତାଙ୍କର ଏଇ ଅସୁସ୍ଥତା ସକାଶେ ନିଶ୍ଚିତ ଭାବରେ ତାଙ୍କ ପରିବାରରେ ପ୍ରଭୁ ବ୍ୟତିବ୍ୟସ୍ତ ହଉଥିବେ, ନିରାଶ ହଉଥିବେ, ଥକି ପଡୁଥିବେ, କିନ୍ତୁ ତୁମେ ସେମାନଙ୍କର ଈଶ୍ୱର ହୁଅ ଆଉ ତୁମେ ସେମାନଙ୍କୁ ବିଶେଷ କରି ଅନୁଗ୍ରହ କର ଏବଂ କୃପା କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆମେ ଯେପରି ଏଇ ଦିନମାନଙ୍କରେ ଏହି ବହୁମୂଲ୍ୟ ସମୟକୁ, ଏହି ବହୁମୂଲ୍ୟ ଶିକ୍ଷାକୁ ହଁ ବାପା ଆମେ ସର୍ବଦା ଶୁଣିବୁ ଏବଂ ହୃଦୟରେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ବିଶେଷ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲେ ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ସମସ୍ତ ମହିମା ତୁମକୁ ଦେଇ ଅବଶିଷ୍ଟ ସମସ୍ତ ସମୟକୁ, ଆଗାମୀ ଦିନମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେନ୍।
Amen, amen. Thank you, thank you, sir. ଆଉ ସମସ୍ତେ ଆମେ ପୁନର୍ବାର ଆମେ ଯୋଉ ଯୋଉ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁଙ୍କ ଦାସ ପାଇଁ ଈଶ୍ୱରଙ୍କ ଆମେ କରତାଳି ଆମେ ଧନ୍ୟବାଦ କରିବା ଆଜିର ସୁନ୍ଦର ଶିକ୍ଷା ପାଇଁ। ପ୍ରଭୁ ଆମମାନଙ୍କୁ ତାଙ୍କ ଦାସ ମାଧ୍ୟମରେ, ତାଙ୍କ ଦାସଙ୍କ ମାଧ୍ୟମରେ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଶିକ୍ଷା ଦ୍ୱାରା ଆମମାନଙ୍କୁ ସବୁ ଉତ୍ସାହିତ କରିଅଛନ୍ତି। ମୁଁ ଆଶା କରୁଛି ଆମେ ସମସ୍ତେ ଆଜିର ଶିକ୍ଷା ଦ୍ୱାରା ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଇଅଛୁ। ଆଉ ଯେପରି ଆମେ ସମସ୍ତେ ବାକ୍ୟକୁ ନେଇ ଆମେ ବଞ୍ଚିବା ଆଉ ପ୍ରଭୁଙ୍କ ନିମନ୍ତେ ଆମେ ସମସ୍ତେ ସାକ୍ଷୀ ହେଇପାରିବା, ସେହିପରି ଆମେ ସମସ୍ତେ ଚେଷ୍ଟା କରିବା। Thank you sir ଆଜିର ଶିକ୍ଷା ପାଇଁ। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆସନ୍ତାକାଲି ମଧ୍ୟ ଆମର ସମାନ ଟାଇମରେ 8ଟାରୁ ଆମେ 9ଟା ସମୟ ପର୍ଯ୍ୟନ୍ତ ଆଉ ଏଇ ପ୍ରୋଗ୍ରାମକୁ ଆମେ କଣ୍ଟିନ୍ୟୁ କରିବା। ଆଉ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଏଇ ପ୍ରୋଗ୍ରାମ ବାବଦରେ ଅନ୍ୟମାନଙ୍କୁ ଇନଭାଇଟ୍ କରିବା ପାଇଁ, ଏଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ଆଉ ଯେପରି ଅନେକ ଲୋକମାନେ ଆଉ ମିଳିତ ଭାବରେ ପ୍ରଭୁଙ୍କୁ ସହଭାଗିତା କରିପାରିବା ଏବଂ ଆଶୀର୍ବାଦ ପାଇବା। ତ ବିଶେଷ ଧନ୍ୟବାଦ। ଆମମାନଙ୍କ ମଧ୍ୟରେ ଟିଟଲାଗଡ଼ରୁ ଅଛନ୍ତି ପ୍ରଶାନ୍ତ ଭାଇ ଏବଂ ଭାଗ୍ୟଶ୍ରୀ ଭଉଣୀ, ଯିଏକି ଆଉ ବସି ଅଛନ୍ତି ଆମମାନଙ୍କ ସହିତ ସହଭାଗିତାରେ। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଓଡ଼ିଶା ପ୍ରେୟାର ଗ୍ରୁପ ପରିବାର ତରଫରୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ରୁଦ୍ର ଭାଇ ମଧ୍ୟ ଅନେକ ସମସ୍ୟା ଭିତରେ ସେ ଆଉ ବସି ଅଛନ୍ତି। ବେଳେ ବେଳେ ଇଲେକ୍ଟ୍ରିକ କଟି ଯାଉଛି, ଆଉ ତଥାପି ସେ ଆମମାନଙ୍କ ସହିତ ଆଉ ଧୈର୍ଯ୍ୟର ସହିତ ବସି ଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରୁଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ବିଜୟ ମାଳି ସାର୍ଙ୍କ ପାଇଁ ଆମେ ଧନ୍ୟବାଦ ଦେବା। ଆଉ ପରିବାର ସହିତ ସେ ଆଉ ଆମମାନଙ୍କ ସହିତ ସହଭାଗିତାରେ ଆସାମରୁ ମଧ୍ୟ ସେ ରହି ଆଉ ଆମମାନଙ୍କ ସହିତ ସହଭାଗିତା କରୁଅଛନ୍ତି। ଆଉ ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ତନୟ ସାର୍ ଅଛନ୍ତି, ତାଙ୍କ ଫ୍ୟାମିଲି ଅଛନ୍ତି। ଅଭିମନ୍ୟୁ ସାର୍ ତାଙ୍କ ଫ୍ୟାମିଲି ଅଛନ୍ତି। ସାର୍ ନମସ୍କାର। ଆଉ ଏବେ ଆପଣ ଭିଡିଓରେ ଆସୁଛନ୍ତି। ତ ଆମେ ଚେଷ୍ଟା କରିବା ସବୁବେଳେ ଯେପରି ଆମେ ଭିଡିଓ ରହିବା ପାଇଁ, କାରଣ ଭିଡିଓରେ ହେଲେ ଆମେ ସମସ୍ତେ ଆମେ ପରସ୍ପରକୁ ଦେଖିପାରିବା, ଜାଣିପାରିବା। ଆଉ ବିଶେଷ ଧନ୍ୟବାଦ ଅଭୟ ଭାଇଙ୍କର ପରିବାରକୁ, ତାଙ୍କର ପରିବାର ସହିତ ଆଜି ଆମମାନଙ୍କ ସହିତ ସହଭାଗିତାରେ ଆଉ ସେ ସହଯୋଗ କରିଅଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ କିଏ ଲାଇନରେ ଅଛନ୍ତି ଆମ ସହିତ? ଆଉ ଆଦିତ୍ୟ ରାଜ ପ୍ରଧାନ ଭାଇ ଅଛନ୍ତି, ଅଭୟ ଭାଇ ଅଛନ୍ତି, ଆଉ ନରେଶ ଭାଇ ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ସୁଜିତ ଭାଇ, ଯିଏ ଓଡ଼ିଶା ପ୍ରେୟାର ଗ୍ରୁପ ବ୍ୟାନର ବନଉଛନ୍ତି ଆଉ ଆପଣଙ୍କ ମଝିରେ ମଝିରେ ଟାଇପ ଲେଟର ସବୁ ଆସୁଛି। ସୁଜିତ ଭାଇ ତାକୁ ବାଲେଶ୍ୱରରୁ କରୁଅଛନ୍ତି, ତାକୁ ପାଇଁ ପ୍ରାର୍ଥନା କରିବି। ଏବଂ ତାଙ୍କ ଶଳା ମଧ୍ୟ ଆଜି କୋଭିଡରେ ପଜିଟିଭ ବାହାରି ଅଛନ୍ତି ଏବଂ ଆଉ ସେ ମେଡିକାଲରେ ଆଡମିଟ ହେଇଛନ୍ତି। ଆଉ ବହୁତ ଧନ୍ୟବାଦ ପୂର୍ଣ୍ଣଲିମା ସାର୍, ଆମମାନଙ୍କ ସହିତ ସହଭାଗିତା ରହି ପ୍ରାର୍ଥନା କରିଛନ୍ତି। ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଅନୁଗ୍ରହ ଦିଅନ୍ତୁ। ଆମେ ଏଇ କୋଭିଡ ସମୟରେ ଯେପରି ଆମେ ସମସ୍ତେ ଆଉ ଜୁମ୍ ମାଧ୍ୟମରେ ଆମେ ସହଭାଗିତା କରିପାରିବା ଆଉ ନୂତନ ନୂତନ ବାକ୍ୟ ଆମେ ପ୍ରଭୁ ଦାସମାନଙ୍କ ମୁଖରୁ ଶିଖିବା।